ସମସ୍ତଙ୍କୁ ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ ନୂଆଖାଇ ଜୁହାର। ଆମର ସମସ୍ତଙ୍କର ପ୍ରିୟ, ଟିଟଲାଗଡ଼ର ପ୍ରତ୍ୟେକ ବିଜୁ ପରିବାର ସାଙ୍ଗେ ଚିର ପରିଚିତ ଆମର ପରମ ପୂଜ୍ୟ, ଆମର ସମସ୍ତଙ୍କର ସ୍ନେହର ବଡ଼ ଭାଇ, ମାନ୍ୟବର ମନ୍ତ୍ରୀ, ଆମର ସବୁ ସୁଖ ଦୁଃଖରେ ସାମିଲ ତଥା ସବୁ ସୁଖ ଦୁଃଖର ସାଥୀ, ମାନ୍ୟବର ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ, କ୍ୟାବିନେଟ୍, ଓଡ଼ିଶା ସରକାରର ଆମର ସମସ୍ତଙ୍କର ପ୍ରିୟ ଶ୍ରୀମାନ ଅତନୁ ସବ୍ୟସାଚୀ ନାୟକକୁ ମୁଁ ଅନୁରୋଧ କରୁଛି, ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଉପରକୁ ନେଇ ଆସିବେ। ଆମର ସମସ୍ତଙ୍କର ପୂଜ୍ୟ, ଆମର ସମସ୍ତଙ୍କର ପ୍ରିୟ, ଟିଟଲାଗଡ଼ ମାଟିର ଗର୍ବ ଓ ଗୌରବ ଭଉଣୀ ଟୁକୁନି ସାହୁ, ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ, ପରିବହନ ଓ ବାଣିଜ୍ୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଅନ୍ୟତମ ମନ୍ତ୍ରୀ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଭଉଣୀ ପାର୍ବତୀ ହେମ୍ବ୍ରମଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଉଣୀ ସାହୁ ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। Dayanidhi Bag, district president, Rajendra Hota, youth president Balangir, Suman Nanda, student president Balangir, Sanjukta Nayak, block chairman Titlagarh, Jagatram Rana, vice chairman Titlagarh, Pushpanjali Jal Manjari, vice chairman Titlagarh municipality, Gita Bishi, ଭଉଣୀ ଗୀତା ବିଶି, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ସଞ୍ଜୟ ବେହେରା, ଜେଡପି ଜୋନ୍ ଜିଲ୍ଲା ପରିଷଦ, ଟିକି ପୋଡ଼, ଜେଡପି ଜୋନ୍ 9 ଜିଲ୍ଲା ପରିଷଦ, Padmalochan Pod, block president, Sudhir Mishra, town president, Birbar Sahu, sarpanch ସଂଘ ସଭାପତି, Jagdish Mahaling, district vice president, Arun Bag, district secretary, Raju Singh Patra, town youth president, Sudhir Patnaik, block youth president, Ashutosh Mishra, town student president, Bikash Behera, block student ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରୁଛେଁ, ସବେ ମଞ୍ଚ ଉପରେ ଆସି ଅତିଥିମାନଙ୍କର ପଛଆଡ଼େ ଛିଡ଼ା ରହନ୍। ଛିଡ଼ା ରହନ୍ ବହିନୀ ପରେ।
କାର୍ଯ୍ୟକ୍ରମକେ ଆଉ ଡେରି ନାଇଁ କରୁ। ଆମର ଗହଣରେ ଆମର ଅତିଥି ବୃନ୍ଦ ସବୁ ଉପସ୍ଥିତ ହେଇସାରିଛନ୍, ତ ମା ସମଲେଇଙ୍କର ଠାନେ ଦୀପ ପ୍ରଜ୍ୱଳନ କରିକିନା ଆରମ୍ଭ କର୍ମା ଆଜିର କାର୍ଯ୍ୟକ୍ରମକେ।
ଧନ୍ୟବାଦ। ଆମର ସମସ୍ତଙ୍କର ଚିର ପରିଚିତ ବଡ଼ ଭାଇ ଅଜୟ ନାୟକକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଅତିଥି ବନ୍ଧୁମାନଙ୍କୁ ଉପଢୌକନ ଦେବା ପାଇଁ ମୁଁ ଅନୁରୋଧ କରୁଛି ଭାଇ ଅତନୁ ସବ୍ୟସାଚୀ ନାୟକକୁ ଉପଢୌକନ ଦେବା ପାଇଁ ବଡ଼ ଭାଇ କିଶୋର ସାହୁଙ୍କୁ ଅନୁରୋଧ କରୁଛି, ସେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଜଗଦୀଶ ମାଲିଙ୍କୁ ଅନୁରୋଧ କରୁଛି, ସେ ମାନ୍ୟବର ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଟିଟଲାଗଡ଼ ଶ୍ରୀମତୀ ଟୁକୁନି ସାହୁଙ୍କୁ ଉପଢୌକନ ଦେଇ ସ୍ୱାଗତ ଜଣାଇବେ। ମାନ୍ୟବର ମନ୍ତ୍ରୀ ପାର୍ବତୀ ହେମ୍ବ୍ରମଙ୍କୁ ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଉପଢୌକନ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ରାଜେଶ ପ୍ରଧାନ ମୋର ବନ୍ଧୁଙ୍କୁ ଅନୁରୋଧ କରୁଛି, ସେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭଉଣୀ ଦେବକୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଅର୍ପଣ କରିବେ। ସରପଞ୍ଚ ସଂଘ ସଭାପତି ବୀର ଭାଇଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଆମର ପୂର୍ବତନ ନଗରପାଳ ମୋର ବନ୍ଧୁ ଗୋବର୍ଦ୍ଧନ ନାଗକୁ ଅନୁରୋଧ କରୁଛି, ସେ ସ୍ୱାଗତ ଭଜନଟେ ପରିବେଷଣ କରିବେ। ଗୋବର୍ଦ୍ଧନ ନାଗ।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର ଏବଂ ମଞ୍ଚାସୀନ ଅତିଥି ବୃନ୍ଦ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆରୁ ଯେତେ ଟିଟଲାଗଡ଼ର ସମସ୍ତ ଜନସାଧାରଣ, ମା ଭଏନ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ହେଲେ ଗୋଟେ କଥା, ଯେତେବେଲେ ଆମେ କୌଣସି କାର୍ଯ୍ୟକ୍ରମ କରବାର୍ ଲାଗି ଯିମା, କମ୍ ସେ କମ୍ ଭଗବାନଙ୍କର ଗୋଟେ ଭଜନଟେ ଗାଇବାର କଥା। ତେବେ ସେ ଜାଗାଟା ଏକଦମ ଶାନ୍ତ ହେଇଯାଏସି ଆରୁ ବହୁତ ବିଶୁଦ୍ଧ ଶୁଦ୍ଧ ହେଇଯାଏସି।
ବର୍ତ୍ତମାନ ମୁଇଁ ଅନୁରୋଧ କରମି ଗୀତା ବିଶି ମ୍ୟାଡମକେ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 7ରୁ, ସେ ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ।
2020, 2021 ଆପଣମାନେ ସମସ୍ତେ ଜାନିଛନ୍, ଗ୍ଲୋବାଲ ସଙ୍କଟ କରୋନା ଯୋଗୁରୁ ବହୁତଟେ ପର୍ବପର୍ବାଣୀ ଫିକା ଫିକା ମନାଗଲା। ମହାପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ଘଣ୍ଟାଶଣୀ ତାଙ୍କର ଆଶୀର୍ବାଦ ଯୋଗୁରୁ ଏଇ କରୋନା ମହାମାରୀରୁ ସମସ୍ତେ ଜନଜୀବନ ସାମାନ୍ୟ ହେଇଛେ। ଏହି ବର୍ଷ ଆମର ଗଣେଶ ପୂଜା ବି ଧୁମଧାମରେ ମନାଗଲା, ନୂଆଖାଇ ବି ଜୋରସୋରରେ ହେଲା। ବର୍ତ୍ତମାନ ସବୁ ଗାଁରେ ସହରମାନଙ୍କୁ ଗଣେଶ ପୂଜାର ପ୍ରୋସେସନ ଧୁମଧାମରୁ 3 ବର୍ଷଟା ଏକା ସାଙ୍ଗେ ମନଉଛନ୍। ଆଜିକା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମର ମଞ୍ଚର ଶୋଭା ବଢ଼ଉଥିବା ଆମର ଏହି ଅଞ୍ଚଳର ସମସ୍ତଙ୍କ ପ୍ରିୟ, ଆଜିର ଏହି କାର୍ଯ୍ୟକ୍ରମର ଆବାହିକା, ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ଆମର ଏହି ଅଞ୍ଚଳର ଗର୍ବ और ଗୌରବ ଆମର ମନ୍ତ୍ରୀ, ଯିଏକି ଜଳସମ୍ପଦ, ବାଣିଜ୍ୟ ଆଉ ପରିବହନ ବିଭାଗର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା। ମଞ୍ଚରେ ଆମେ ଆଉ ଜଣେ ମୁଖ୍ୟ ଅତିଥି ଭାବେ ପାଇଛୁ, ଯିଏକି ଓଡ଼ିଶା ସରକାରଙ୍କର କ୍ୟାବିନେଟ ମନ୍ତ୍ରୀ ଆମର ସମ୍ମାନୀୟ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ତାର ସାଙ୍ଗେ ସାଙ୍ଗେ ଆଜିର ଏହି ମଞ୍ଚର ଗୌରବ ବଢ଼ଉଥିବାର ଲାଗି ଆମର ପାଖକେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେଇଛନ୍ ମିଶନ ମହିଳା ଶିଶୁ ବିକାଶ और ମିଶନ ଶକ୍ତିର ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ମହୋଦୟ। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ ଦେବକୀ ସାହୁ ମହୋଦୟ। ଆମର ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଇ ଜାଗାରେ ଉପସ୍ଥିତ ଆମର ଟିଟଲାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମିତି, ସରପଞ୍ଚ, ସଭ୍ୟ ସଭ୍ୟା ଏବଂ ବିଭିନ୍ନ ପଦପଦବୀରେ ରହିଥିବା ମ୍ୟୁନିସିପାଲିଟିର କାଉନସିଲର ବନ୍ଧୁମାନେ, ପୂର୍ବତନ କାଉନସିଲର ବନ୍ଧୁମାନେ ଏବଂ ଏଇ ଜାଗାରେ ବିଶେଷ କରି ଯଦି ମୁଇଁ କହିବାକେ ଗଲେ ଅତିଶୟୋକ୍ତି ନେଇ ହେ, ଯାହାଙ୍କର ଲାଗି ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ପ୍ରୋଗ୍ରାମ କରାଯାଇଛେ, ଆମର ଜନସାଧାରଣ, ଆମର ଏହି ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁ ଆଉ ମୋର ବରିଷ୍ଠ କର୍ମକର୍ତ୍ତା ବନ୍ଧୁ, ପ୍ରେସ୍ ମିଡିଆ ବନ୍ଧୁ, ସମସ୍ତଙ୍କୁ ଆଜିର ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଇଁ ଯାହାକେ ଜୁହାର କରିଛେ, ସେମାନଙ୍କୁ ଆଉ ଥରେ ଜୁହାର କହୁଛେ ନୂଆଖାଇର, ଯାହାକେ ନେଇ କରବା ଆଉ ଥରେ ଆଜି ଜୁହାର କରୁଛେ। ନମସ୍କାର, ଜୁହାର ନୂଆଖାଇର। ନୂଆଖାଇର ଲାଗି ଯେନ୍ତା କି ଆପଣମାନେ ଜାନିଛନ୍, ମତେ ସବସେ ଜ୍ୟାଦା ଭଲ୍ ଲାଗ୍ସି ଯେନ୍ଟା, ମୁଇଁ ସେ ପଏଣ୍ଟ କହିଦେସି। ଆଜି ଆମର ବହୁତଟେ ବକ୍ତାମାନେ ଅଛନ୍, ଆପଣମାନଙ୍କର ପାଖେ ଉପସ୍ଥିତ ଅଛନ୍। ମୁଇଁ ଯେବେ ବି ଆମେ ଘରୁନୁ ବାହାରିସୁଁ, ବାହାରକେ ଗଲେ ତ ଅରୁଣ ଦାକେ ଦେଖିଲେ ଦାଦା ଅରୁଣ ଦା ଜୁହାର ବୋଲସୁଁ, କିମ୍ବା ଆମରନୁ ସାନ ଯେନ୍ ଥିସନ୍ ନାନୀ ଜୁହାର ବୋଲସନ୍, ଆମେ ଜୁହାର ଛିନସୁଁ। ଉଠଲେ ବସଲେ ଘରର ଲୋକକେ ତ ଆମେ ଜୁହାର ନି କରୁ। ନୂଆଖାଇନ ଗୁଟେ ଏନ୍ତା ତିହାର ଯେନ୍ଟା କି ବର୍ଷ ଭିତରେ ଆମେ ସେ ଦିନେ ଆମର ବଡ଼ ଲୋକକେ ଜୁହାର କରସୁଁ ଆର୍ ସାନ ଲୋକକେ ଆଶୀର୍ବାଦ ଦେସୁଁ। ଇନୁ ବେଟର ଜିନିଷ କାଣା ଅଛେ କେ ମତେ ଟିକେ କହିଦଉନ୍। ଯଦି ଆପଣକେ ପସନ୍ଦ ଲାଗଲା, ହୁଲାହୁଲି ଦେଇକରି ସମସ୍ତଙ୍କର ସ୍ୱାଗତ କରୁନ୍। ଆଉ ଗୋଟେ ଜିନିଷ ମତେ ଭଲ ଲାଗ୍ସି ନୂଆଖାଇରେ, ଆମର ଏହି ଅଞ୍ଚଳରୁ ବହୁତଟେ ଲୋକ ଅନ୍ୟ ରାଜ୍ୟମାନଙ୍କୁ ପଲେଇ ଯାଏସନ୍, ଯେ କି ନୂଆଖାଇ ପର୍ବପର୍ବାଣୀ ହଉଛେ ବୋଲିକରି ସମସ୍ତେ ସେ ନୂଆଖାଇ ପାଖ ପାଖକେ ପଲେଇ ଆଏସନ୍, ନିଜର ବନ୍ଧୁ ବାନ୍ଧବ ସାଙ୍ଗର ମିଶସନ୍, ଭୁଜି ଭାତି କରସନ୍ ଆର୍ ଗୋଟେ ମେମୋରି ତିଆରି କରସନ୍। ଆଜି ସେ ନୂଆଖାଇ ଭେଟଘାଟ 2 ବର୍ଷ ପରେ ଏଇ ଜାଗାରେ ଆୟୋଜନ ହଉଛେ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ମନ୍ତ୍ରୀ ଟୁକୁନି ସାହୁଙ୍କର ନିର୍ଦ୍ଦେଶରେ। ତାଙ୍କର ଲାଗି ବହୁତ ଜୋରଦାର ହୁଲାହୁଲି ଆର୍ ବହୁତ ବହୁତ ଧନ୍ୟବାଦ ଯେ ସେ ଆଜିର ଏହି ଆୟୋଜନ କରିଛନ୍। ଆଜି ଯଦି ଆମେ ବିଜୁ ଜନତା ଦଳର କଥା କହେମା ବୋଲେ ସିଧା ସିଧା ଆମେ ମୁଖ୍ୟମନ୍ତ୍ରୀ ନବୀନ ସରକାର, ନବୀନ ପଟ୍ଟନାୟକଙ୍କର କଥା କହେମା। ନବୀନ ପଟ୍ଟନାୟକ ଯିଏକି କଥା କମ୍ କାମ ଅଧିକ, ତାଙ୍କର ଏହି ନୀତିର ଲାଗି ସେ ଥରେ ନେଇ, ଦୁଇଥର ନେଇ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ତାର ବାହାରେ ତାଙ୍କର ଯେନ୍ କଥା କମ୍ କାମ ଅଧିକର କାର୍ଯ୍ୟନୀତିକେ ଅନ୍ୟ ରାଜ୍ୟର ଲୋକମାନେ ଫଲୋ କରୁଛନ୍। ଆଉ ସେ ଥରେ ନେଇନ, ତିନି ଥର, ଦୁଇ ଥର ହେଲେନ ସେ ଆଦର୍ଶ ମୁଖ୍ୟମନ୍ତ୍ରୀ। ଆଉ ଏବେ ଏବେ 4 ସେପ୍ଟେମ୍ବର ଦିନେ ସେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଗଲା। ତ ସେଇ ଭଳିଆ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଆମେ ରହିକରି ନିଜକେ ନିଜ ଆମେ ଗର୍ବିତ ମେହସୁସ କରୁଛୁ। ଓଡ଼ିଶାର ବିକାଶ ଗୁଟେ ନ ସରକାର କରୁଛନ୍, ନବୀନ ସରକାର। ଆଉ ଯେ ଆଗକେ ବି ଯଦି ଡେଭଲପମେଣ୍ଟ ହେବା, ସେଟା ଗୁଟେ ନ ସରକାର କରବେ, ନବୀନ ସରକାର। ଆଜି ନିର୍ବାଚନ ମଣ୍ଡଳୀର ଯଦି କଥା ଆମେ କହେମା, 2014ରୁ ନେଇକରି ଏଇ ସମୟ ତକ ଆପଣମାନେ ନିର୍ବାଚିତ କରି କରି ଆମର ମନ୍ତ୍ରୀ ଟୁକୁନି ସାହୁକୁ ଦେଇଛନ୍। ସେ ଦିନ ରାତ ପରିଶ୍ରମ କରି କରି ଆମର ଅଞ୍ଚଳର ଏହି ଡେଭଲପମେଣ୍ଟର ଲାଗି ସଦାବେଲେ ଚିନ୍ତାଧାରାରେ ରହେସନ୍, ମୁଖ୍ୟମନ୍ତ୍ରୀ ପାଖେ ତାଙ୍କର ପ୍ରସ୍ତାବନ ରଖସନ୍। ଆଜି ସେଥିରେ ଆମେ ବହୁତେ ଇନଗ୍ରେସନ କାର୍ଯ୍ୟକ୍ରମ ମାନେ ହେଇଛେ, ବହୁତେ ଉଦ୍ଘାଟନ ମାନେ ହେଲା ଆଉ ବହୁତେ ଶିଳାନ୍ୟାସ ଦିଆଗଲା। ଯେନ୍ତା କି ଆଜି ଆମର ହେଲା ଗୋଟେ ଛତୁଆ ବିଲ୍ଡିଂର ଓପନିଂ ହେଲା, ଗୋଟେ ସୁଇମିଂ ପୁଲର ହେଲା, ମଡର୍ଣ୍ଣ ଅଙ୍ଗନବାଡ଼ି, କ୍ୟାଫେ, ହେନ୍ତା ଅନଗିନତ ବହୁତେ ଯୋଜନା ମାନେ ଅଛନ୍ ଯେନ୍ଟା କି ନବୀନ ସରକାର କରୁଛନ୍ ଆର୍ ତାର ପରିଚାଳନା ଏଇ ଜାଗାରେ ଆମର ମନ୍ତ୍ରୀ ଟୁକୁନି ସାହୁ କରୁଛନ୍। ମୁଇଁ ବେଶୀ କିଛି କହେବାକେ ନାଇଁ ଚାହେଁ, ଯେହେତୁ ଆଜି ଏଇ ଜାଗାରେ ବହୁତ ଜନସାଧାରଣ ଅଛନ୍। ମୁଇଁ ଆମର ଅତନୁ ଆଜ୍ଞାକୁ ଗୋଟେ ଅନୁରୋଧ କରୁଛେ, ଆମେ ପ୍ରାୟ ଯେନ୍ ଗାଁକେ ବି ଯାଏସୁଁ, ତ ଯେହେତୁ ଆମର ଯେନ୍ ରାସନ କାର୍ଡରେ ମାନେ ଆମର ଟାର୍ଗେଟ କମ୍ ଅଛେ ବୋଲିକରି ଘର ପରିବାରରୁ ହିତାଧିକାରୀ ମାନେ କଟି ଯାଇଛନ୍। ଆପଣଙ୍କୁ ଅନୁରୋଧ, ଆମର ଟିଟଲାଗଡ଼ ବ୍ଲକକେ ଟିକେ ଆଉ ଦଉନ୍ ଯେ ଆମର ହିତାଧିକାରୀ ମାନେ ସେଥିରେ ଆଡ୍ ହେଇପାରବେ। ଏତେ କହି ରହୁଛେ, ଫିର୍ ଘାଇ ସମସ୍ତଙ୍କୁ ନୂଆଖାଇ ଜୁହାର, ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବଢ଼ିଆ କଥା ମାନେ କହିଲେ। ଏବେ ମୁଇଁ ଅନୁରୋଧ କରମି ଏକ୍ସ ଚେୟାରମ୍ୟାନ ଟିଟଲାଗଡ଼ ମ୍ୟାଡାମ ରମାକାନ୍ତି ପୁଟେଲକୁ, ଆପଣଙ୍କର ଦୁଇ ପଦ ରଖବେ।
ଆଜି ନୂଆଖାଇ ଭେଟଘାଟରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଜଳ ସମ୍ପଦ ମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ ଖାଉଟି ଯୋଗାଣ ମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମହୋଦୟା, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ଟିଟଲାଗଡ଼ ସମସ୍ତ ପଞ୍ଚାୟତରୁ ଆସିଥିବା ଜନସାଧାରଣ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛୁ, ନୂଆଖାଇ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ।
ନାନୀ ଯେନ୍ଟା କହିଲେ, ନୂଆଖାଇ ଦିନ ଆମେ ସମସ୍ତେ ଯେନ୍ ଯେନ୍ ଗାଁ ନ ଥାଉ, ଯେନ୍ ଦେଶ ବିଦେଶରେ ଥାଉ, ସମସ୍ତେ ଗୋଟେ ଜାଗାରେ ହେଇକରି ନୂଆ ଖାଏସୁଁ। ଯେତେ ଫୁଲା ରୁଷା ଗାଇଲ ଝଗଡ଼ ହେଇଥିଲେ ବି ସେଦିନ ଆମେ ସମସ୍ତେ ମିଶୁଁ। ଆଉ ଆମେ ମା ସମଲେଇଙ୍କ ଠାରେ, ମା ପାଟନେଶ୍ୱରୀଙ୍କ ଠାରେ, ମାଙ୍କ ଠାରେ ସେଇ ଭୋଗକେ ସମର୍ପଣ କରି କରି ସମସ୍ତେ ମିଶିକରି ନୂଆ ଖାଏସୁଁ। ସମସ୍ତଙ୍କର ମନ କାମସୁ ଯେ ଚାଷୀମାନଙ୍କର ମଙ୍ଗଳ ହଉ, ଏଇ ବଛରରେ ଆମେ ସମସ୍ତେ ଚାଷବାସ ଭଲ ହଉ, ସମସ୍ତେ ଭଲ ହେଇକରି ରହମା ବୋଲିକରି ଆମେ ଗୋଟେ ଠାନେ ବସିକରି ନୂଆ ଖାଏସୁଁ, ସମସ୍ତେ ମିଶିକରି ରହେସୁଁ। ଏନ୍ତା ଯେନ୍ଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ମାନ୍ୟବର ବିଧାୟିକାଙ୍କର ଆଶୀର୍ବାଦ ଅଛି, ଆମ ଟିଟଲାଗଡ଼ରେ ଆମେ ଏନ୍ତା ସମସ୍ତେ ଯେନ୍ତା ଆଜି ଗୋଟେ ଜାଗାରେ ରୁଣ୍ଡ ହେଇଛୁ, ସମସ୍ତେ ମିଶିକିରି ଅଛୁ, ଏନ୍ତା କରି ମିଶିକରି ଥିମା ଆଉ ସମସ୍ତେ ଆମର ଅଞ୍ଚଳକେ ଆଗକେ ବଢ଼ାମା ବୋଲିକରି ମୁଇଁ ଆଶା ଆର୍ ବିଶ୍ୱାସ ରଖ୍ମି। ସବୁବେଲେ ଚାହୁଁଛନ୍ ଆମର ବିଧାୟିକା ଆମର ଅଞ୍ଚଳର ଡେଭଲପ କେନ୍ତା କରି ଆମର ଅଞ୍ଚଳଟା ଉନ୍ନତି ହେବ ବୋଲିକରି ସବୁବେଲେ ପ୍ରଚେଷ୍ଟା ଅଛନ୍। ଆମର ଅଞ୍ଚଳକେ ଉନ୍ନତି କରବାର୍ ଲାଗି ସବୁବେଲେ ଆମର ଅଞ୍ଚଳର ସମସ୍ୟା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଉପସ୍ଥାପନ କରୁଛନ୍। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ନୂଆଖାଇ ଭେଟଘାଟ ଅଛେ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛେ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ମୁଇଁ ମଞ୍ଚ ଉପରକେ ଆମନ୍ତ୍ରଣ କରମି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଦେବକୀ ସାହୁ ମ୍ୟାଡ଼ାମକେ, ଆଜିର ସଭାରେ ଦୁଇ ପଦ କହିବେ।
ପହଲା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଠାନେ ମୋର ମୁଡ଼ିଆ, ମଞ୍ଚାସୀନ ଥିବା ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମହୋଦୟା ଏବଂ ମଞ୍ଚାସୀନ ଥିବା ସମସ୍ତ ଅତିଥି, ସାମ୍ନାରେ ଥିବା ସମସ୍ତ ଭାଇ ଭୁଏନ, ଦଦା, ବାବା, କକା, ମା ଭୁଏନ, ସମକୁ ମୋର ନୂଆଖାଇ ଜୁହାର। ନୂଆ ଧାନକେ ନୂଆ ମନ ବନେ ବନେ ହେଇକରି ଥାଉ ଆପଣ। ଆଉ ନୂଆଖାଇ ଆମର ବଡ଼ଖା ତିହାର, ସମକୁ ମୋର ନୂଆଖାଇ ଜୁହାର। ନୂଆଖାଇ ହେଉଛି ଆମର ବଡ଼ଖା ତିହାର, ଯେନ୍ଟାକି ଆମେ ଚାଷୀମାନେ ଏଇ ଦିନକେ ହିଁ ଅପେକ୍ଷା କରିଥିଲୁ। ଚାଷୀ ତାର ପହିଲା ଖେଡ଼ ଯେନ୍ଟାକି ଧାନ ଦେଖିକରି ବହୁତ ଖୁସି ହେସି, ଆଉ ସେଟାକେ ମା ସମଲେଶ୍ୱରୀ ଠାନେ, ମା ଇଷ୍ଟଦେବୀ ଠାନେ ନୂଆ ଲଗେଇ କରି ଆମେ ସେଟାକେ ସମସ୍ତେ ନୂଆ ଧାନ, ନୂଆ ଅନ୍ନ ଗ୍ରହଣ କରସୁଁ। ତାର ସାଙ୍ଗେ ଆମେ ମୁଡ଼ିଆ ମାରବାରଟା, ତାର ସାଙ୍ଗେ ଆମେ ସମସ୍ତଙ୍କୁ ବଡ଼ ମାଙ୍କୁ ମୁଡ଼ିଆ ଯେନ୍ ମାରସୁଁ, ବୈଜ୍ଞାନିକ ହିସାବେ ଦେଖୁ କିମ୍ବା ଆମେ ପୌରାଣିକ ହିସାବେ ଦେଖୁ, ମୁଡ଼ିଆ ମାରବାରଟା ଗୋଟେ ଆମର ମନ ଭିତରେ ଗୋଟେ ସକାରାତ୍ମକ ପ୍ରଭାବ ସୃଷ୍ଟି କରସି। ତେଣୁ ଏଇ ପରମ୍ପରା, ଏଇ ସଂସ୍କୃତିଟା ସବୁଦିନ ଏନ୍ତା କରି ବଞ୍ଚି କରି ରହିଥାଉ। ଆଉ ନୂଆଖାଇ ପରେ ଯେନ୍ ଭେଟ ଘାଟ ହେଉଛେ, ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଏନ୍ତା ବଢ଼ିଆ ପ୍ରୋଗ୍ରାମ ହେ, ଯେନ୍ଟାକି ଆମେ ଭାବ ଦିଆ ନିଆ, ଯେନ୍ଟାକି ଶତ୍ରୁ ମିତ୍ର ଆମର ଭିତରେ ଆଉ ମନେ କିଛି ବି ନି ରହେ। ଆମର ମନେ ଗୋଟେ ଏନ୍ତା ବଢ଼ିଆ ସୃଷ୍ଟି ହେସି, ଏନ୍ତା ସମ୍ପର୍କଟେ ସୃଷ୍ଟି ହେସି, ଯେନ୍ଟାକି ଆମେ ଆଗାମୀ ଦିନରେ ସେଟା ଗୋଟେ ଆମର ଲାଗି ଗୋଟେ ନୂତନ ଉଦୟର ଶୁଭାରମ୍ଭ। ଯେନ୍ଟାକି ଆମର ଗୀତା ଭୁଏନ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁଦୃଷ୍ଟିରୁ ଆଜି ଟିଟଲାଗଡ଼ରେ ଏଇ ପରିବର୍ତ୍ତନଟା ଆମେ ଦେଖିପାରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ମଞ୍ଚାସୀନ ଅଛନ୍ ତିନି କ୍ୟାବିନେଟ୍ ମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲା ଲାଗି, ଆମର ଅଞ୍ଚଳ ଲାଗି ନିଶ୍ଚିତ ଭାବରେ ଆମେ ବିକାଶର ଯେନ୍ ଆମେ ଦିଗ୍ଦର୍ଶନ ଦେବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। ଏତିକି କହି କରି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଇଁ ରହୁଛେ। ଆଉ ଥରେ ନୂଆଖାଇ ଜୁହାର ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ଅନୁରୋଧ କରମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଦମୟନ୍ତୀ ବାଗ ମ୍ୟାଡ଼ାମକୁ, ଆଜିର ନୂଆଖାଇ ଭେଟଘାଟକେ ନେଇକରି ଶୁଭେଚ୍ଛା ଦେବେ।
ସମ୍ମାନନୀୟ ସଭାପତି, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ମା ମାଉସୀ, ଭାଇ ଭଉଣୀ, କକା ବାବା, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆମେ ତ ସମସ୍ତେ ନୂଆ ଖାଇ ସାରିଲାନ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି ଆମେ କହୁଛୁ। ଚାଷୀମାନଙ୍କୁ ସମ୍ମାନ ଦେବାର୍କେ ଯାଇକରି ଚାଷୀ ପ୍ରଥମ ତାର ଶସ୍ୟ ମା ସମଲେଶ୍ୱରୀଙ୍କ ଠାରେ ସେ ଅର୍ପଣ କରିଥାଏ। ତ ସେ ଯେନ୍ ନୂତନ ଶସ୍ୟ ଅର୍ପଣ କରିଥାଏ, ତାର ଖୁସି କହିଲେ ନେ ସରେ। ତାଙ୍କର ସମ୍ମାନ ଦେବାର୍କେ ଯାଇକରି ଆଜି ଆମର ନୂଆଖାଇ ଭେଟ, ନୂଆଖାଇ ଆମେ କରିଥାଉ, ସେଟା ଗୋଟେ ପାର୍ଟ। ଆଉ ନୂଆଖାଇ ଖାଇ ସାରିଲା ପରେ ଭେଟଘାଟ ଆଉ ଗୋଟେ କାର୍ଯ୍ୟକ୍ରମ। ବଡ଼ମାନଙ୍କରନୁ ଆମେ ଆଶୀର୍ବାଦ ନେଇଥିସୁଁ ଆଉ ସାନମାନଙ୍କୁ ଆମେ ଆଶୀର୍ବାଦ ଦେଇଥିସୁଁ। ନୂଆଖାଇ ଗୋଟେ ଏନ୍ତା ପର୍ବଟେ ଯେ ଯେତେ ଆମର ମନୋମାଳିନ୍ୟ ଥିଲେ ବି ଆମର ସେଦିନ ଆମେ ସବୁ କିଛି ଭୁଲି ଯାଇଥିସୁଁ, ସମସ୍ତେ ଏକ ହେଇକରି ରହେସୁଁ।
ଦୂର ଦୂରାନ୍ତରୁ ଆମର ଯେତେ ସମ୍ପର୍କୀୟ ବାହାରେ ଥିସନ୍, ସମସ୍ତେ ଆମର ନିଜର ପାଖକେ ଆସନ୍ ଆର୍ ସମସ୍ତେ ମିଶିକରି ନୂଆଖାଇ ପାଳନ କରସନ୍। ଆଉ ଆଜି ଟିଟଲାଗଡ଼ରେ ଯେହେତୁ ବିଜୁ ଜନତା ଦଳ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ, ଆମର ମୁଇଁ ନିଶ୍ଚୟ ପଦେ କଥା କହେମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର ଲାଗି ବହୁତ କିଛି ଜନହିତକର ପ୍ରୋଗ୍ରାମ ମାନେ କରୁଛନ୍। ଏବେ ଆପଣମାନେ ସମସ୍ତେ ଜାନିଛନ୍, ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱର ଲୋକାରଣ୍ୟ ହେଇଯାଇଥିଲା, ତାଙ୍କର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଥିଲେ। ତ ସେଥିର୍ ଲାଗି ଆମର ପ୍ରତ୍ୟେକ ଜାଗାରୁ ସମସ୍ତ ମହିଳା, ଯୁବ, ଛାତ୍ର ସମସ୍ତେ ତାଙ୍କୁ ସ୍ୱାଗତ କରବାର୍ ଲାଗି ଯାଇଥିଲେ। ସେଟା ଖାଲି ସ୍ୱାଗତ ନାଇଁ ସେ, ସେଟା ସମସ୍ତଙ୍କର ଲାଗି ଗୋଟେ ଖୁସି ଥିଲା, ଗୋଟେ ବହୁତ ତାଙ୍କର ଭିତରେ ଗୋଟେ ଉତ୍ସାହ ରହିଥିଲା। ଆପଣମାନେ ଚିନ୍ତା କରୁନ୍, ମୁଇଁ ଗୋଟେ ମହିଳାଟେ ତ ନିଶ୍ଚୟ ପଦେ କଥା କହେମି। ଆମେ ଆଗରୁ ଯେନ୍ଟା ଆମେ ଦେଖି ଆସୁଥିଲୁ, ଶୁନି ଆସୁଥିଲୁ ଯେ ମହିଳାମାନେ କେନ୍ସି ଜାଗାରେ କୌଣସି ସଭା ସମିତିକେ ନେଇ ଯାଉଥାଇ। ଆଜି ଇ ସଭାରେ ଯେ ମା ମାନେ ଯେନ୍ ବସିଛନ୍, ମୁଇଁ ତ କହେମି ଯେ ଇଟା ସମ୍ଭବ ହେଇପାରିଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି। ସେ ଆମର ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍, ସେ ସମସ୍ତଙ୍କୁ ଆଗକେ ଆବାର୍ ଲାଗି ପ୍ରଶ୍ରୟ ଦେଇଛନ୍, ପ୍ରତ୍ୟେକ ଜାଗାରେ କିଛି ନା କିଛି କରୁଛନ୍। ଆଜି ଯଦି ମିଶନ ଶକ୍ତିର ଗୃହ ମାନେ ସବୁ ଜାଗାରେ କରିପାରୁଛନ୍, ବହୁତ କିଛି କାର୍ଯ୍ୟକ୍ରମ କରିପାରୁଛନ୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ଧନ୍ୟବାଦ ଦେମି। ସେ ମା ମାନଙ୍କର ଲାଗି ସବୁ ବର୍ଗର, ସବୁ କ୍ଷେତ୍ରର ଲୋକଙ୍କର ଲାଗି ସବୁ କିଛି କରିପାରୁଛନ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ଅନୁରୋଧ କରମି ବିଜୁ ଜନତା ଦଳ ବଲାଙ୍ଗୀର ଜେନେରାଲ ସେକ୍ରେଟାରୀ ରଞ୍ଜିତ ପୃଷ୍ଟି ସାର୍ଙ୍କୁ, ସେ ଦୁଇ ପଦ କହିବେ।
ବନ୍ଧୁଗଣ, ସମୟ ବହୁତ ହେଇଗଲାନ, ମୁଇଁ ପଦେ ନ କହେମି। ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପରେ ଆମର ନିଜର ବାପା ହଉ କି ବଡ଼ ଭାଇ ହଉ, ଆମେ ଗୋଟେ ଜୁହାର ଭେଟଘାଟ ହେସୁଁ। ମୁଇଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ବଲାଙ୍ଗୀରରୁ ଆସିଥିବା ଆମର ସମସ୍ତ ବିଜୁ ପ୍ରେମୀ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଠିଆ ଉଠିକିରି ଅତନୁ ଭାଇଙ୍କୁ ଗୋଟେ କରତାଳି ଦେଇକିରି ହାର୍ଦ୍ଦିକ ଅଭିନନ୍ଦନ ଓ ଜୁହାର ଭେଟଘାଟ ଗୋଟେ କରୁନ୍। ସମସ୍ତେ ଛିଡ଼ା ହେଇକି। ଆଜି ଆମର ନୂଆଖାଇ ଜୁହାର ଆମେ ଅତନୁ ଭାଇକୁ କରୁଛୁଁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବିଗତ ଦିନର କଥା, ଯେତେବେଳେ ଆମର ପ୍ରିୟ, ଆମର ମନର ସ୍ପନ୍ଦନ ଯାହାକେ କୁହାଯାଉଥିଲା, ଯେ ଆମର ରକ୍ତରେ ଏବେ ବି ପ୍ରବାହିତ ଅଛନ୍, ଇ ମାଟିରେ ଯାର ରକ୍ତ ମିଶିଛେ, ସେ ଆଜି ଉପରୁ ଥେଇକିରି ଦେଖୁଛନ୍। ଆମର ସମସ୍ତଙ୍କ ପ୍ରିୟ ଅଭି ଭାଇ, ତାଙ୍କର ସଂଗଠନ ଆଜି ବି ଭଉଣୀ ଟୁକୁନି ସାହୁ ମଜବୁତ କରି ରଖିଛନ୍। ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ତାର ସାଙ୍ଗେ ସାଙ୍ଗେ ମନ୍ତ୍ରୀ, ତ୍ରୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେଁ ଯେ ନୂଆଖାଇ ଭେଟ ହିସାବରେ ଆଜି ଛତୁଆ plant, SHG building, Mission Shakti cafe, swimming pool, Mission Shakti ବଜାର ସାଙ୍ଗେ ସାଙ୍ଗେ ଇ ନୂଆଖାଇ ଭେଟଘାଟରେ ଯାନ୍ ଆପଣମାନେ ଯେନ୍ ଜୋରଦାର ସ୍ୱାଗତ କରିଛନ୍, ତେଣୁକରି ମୁଇଁ ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ତଥା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ। ବନ୍ଧୁଗଣ, ଯାର ରକ୍ତ ଇ ମାଟିରେ ପଡ଼ିଛେ, ଯାର ନେତୃତ୍ୱରେ ଆମେ ଆଗକୁ ସ୍ୱପ୍ନ ଭେଟିଥିନୁ ଟିଟଲାଗଡ଼ର ସ୍ୱପ୍ନ ସାକାର ହେବା ବୋଲିକିରି, ସେଟା ଆମର ଭଉଣୀ, ଟିଟଲାଗଡ଼ର ବୋହୂ ନାଇଁ ସେ, ଟିଟଲାଗଡ଼ର ଭଉଣୀ, ଟିଟଲାଗଡ଼ରେ ତାଙ୍କର ଶଙ୍ଖା ସିନ୍ଦୁର ଆଜି ବିଲୀନ ହେଇଛେ। ସେ ଆଜି ଅଣ୍ଟା ଭିଡ଼ିଛନ୍ ଟିଟଲାଗଡ଼ର ବିକାଶର ରଥ ନେଇକିରି ଭୁବନେଶ୍ୱର, ଭୁବନେଶ୍ୱରରୁ ନେଇକିରି ଆଜି ଦିଲ୍ଲୀ ତକ ପହଞ୍ଚେଇ ପାରିଛନ୍। ମୁଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛେଁ। ଟିଟଲାଗଡ଼ର ବିକାଶରେ ଦିନ ରାତି ଅହରହ ଚିନ୍ତା କରିଥିବା ଆମର ପ୍ରିୟ ବିଧାୟକ ତଥା ଓଡ଼ିଶା ମନ୍ତ୍ରିମଣ୍ଡଳର ସମସ୍ତଙ୍କନୁ 2 ନମ୍ବର ଶକ୍ତିଶାଳୀ ମନ୍ତ୍ରୀ, ଯେନ୍ଟା କି ଟିଟଲାଗଡ଼ ମାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାବିତ କରିଦେଇଛନ୍। ଆଜି ସାବିତ କରିଦେଇଛନ୍ ଓଡ଼ିଶାର ଇତିହାସରେ ଯେ ଜଳସମ୍ପଦ ମନ୍ତ୍ରୀ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନେ ଥିଲା, ତାହା ଆଜି ଆମର ଟୁକୁନି ସାହୁ ଭାଉଜଙ୍କୁ ଦେଇଛନ୍। ଇନୁ ଆଉ ବଡ଼ ଉପହାର ଆମର ଲାଗି କିଛି ନାଇଁ ସେ। ଆଗାମୀ ଦିନରେ ଆପଣମାନେ ଶପଥ ନଉନ୍, ଆଜି ଅତନୁ ଭାଇ ସାଙ୍ଗରେ ଶପଥ ନଉନ୍ ଯେ ଫେର ତାଙ୍କୁ ଫେର ଦିଲ୍ଲୀ, ଫେର ଭୁବନେଶ୍ୱର ଦରବାରକେ ପଠାମା, ଆର୍ ଟିଟଲାଗଡ଼ର ବିକାଶ ଏଇ ହିସାବରେ ଚାଲବା। ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ପୁନର୍ବାର ନୂଆଖାଇ ଭେଟଘାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଯେତେବେଳେ ଦାୟିତ୍ୱରେ ଥିଲେ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ସୁଜାତା ମ୍ୟାଡମଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ଯେନ୍ ଆର୍ଥିକ ସହାୟତା ଆନିକି ଟିଟଲାଗଡ଼ରେ ଆଜି ଯେନ୍ ଉଦ୍ଘାଟନ ହେଲା, ଗୋଟେ ଆଜି ଟିଟଲାଗଡ଼ ଇତିହାସରେ ସ୍ୱର୍ଣ୍ଣର ଅକ୍ଷରରେ ଲେଖା ହେବା ତାଙ୍କର ନାଁ। ଅନ୍ୟତମ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଯିଏକି ତାଙ୍କର ଡାକରାରେ ସେ ଆଜି ଆମର ଏତେ ଦୂର ଆସିକିରି ପହଞ୍ଚି ପାରିଲେ, ତାଙ୍କର କରକମଳରେ ଉଦ୍ଘାଟନ ହେଲା, ତାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେ। ବିଶେଷ ଟାଇମ ମୁଇଁ ନାଇଁ ନିଏ। ବର୍ତ୍ତମାନ ଆମର ଯାହାର ଲାଗି ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ ଦେଇକିରି 10 ବଜେରୁ ଏଇ ଜାଗାରେ ଅଛନ୍, ସେମାନଙ୍କୁ ଅନୁରୋଧ କରମୁ, ସେମାନଙ୍କର ପାଟିରୁ ଶୁନବେ। ଜୟ ହିନ୍ଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଇ ଦୁଇ ପଦ କଥା ସମସ୍ତଙ୍କର ମନକେ ଛୁଇଁ ପାରିଛେ। ତ ଯେନ୍ତା ସାର୍ କହୁଥିଲେ କି ଯାହାଙ୍କର ଲାଗି ଆଜି ଆମେ ସମସ୍ତେ ଇନ ଅପେକ୍ଷା କରିଛୁ, ତାଙ୍କେ ଅନୁରୋଧ କର୍ମା ଦୁଇ ପଦ ତାଙ୍କର ମୁହଁରୁ ଶୁଣମା। ସେ ହେଉଛନ୍ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା। ଅନୁରୋଧ କର୍ମି ତାଙ୍କୁ ଦୁଇ ପଦ ଅଭିଭାଷଣ ରଖବେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଏଇ ନୂଆଖାଇ ଭେଟଘାଟରେ ଆମ ସହିତ ଅଛନ୍ତି ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ବିଧାୟିକା, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା ତଥା ଉପସ୍ଥିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରପର୍ସନ, ବିଜୁ ଜନତା ଦଳ ପ୍ରେସିଡେଣ୍ଟ ମହିଳା ତଥା ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସାମ୍ନାରେ ବସିଥିବା ସମସ୍ତ ମା ଭଉଣୀ, ଗୁରୁଜନ, ଭାଇମାନେ, print media, electronics media, police ପ୍ରଶାସନ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ କହିଲେ ଗୋଟେ ବଡ଼ ପର୍ବ। ନୂଆଖାଇରେ ସମସ୍ତେ ଏକାଠି ହେଉଛେ ଏବଂ ସମସ୍ତେ ନୂଆ ଧାନକୁ ରାନ୍ଧିକରି, ନୂଆ ଚାଉଳକୁ ରାନ୍ଧିକରି ସମସ୍ତେ ନୂଆଖାଇ ମାନୁଛେ ଏବଂ ନୂଆଖାଇ ଜୁହାର କରୁଛେ। ନୂଆଖାଇ ଭେଟଘାଟ ସମସ୍ତଙ୍କ ପାଇଁ ଗୋଟେ ନିଆରା ପର୍ବ ହଉଛି। ନିଶ୍ଚିତ ଭାବରେ ଏଇ ନୂଆଖାଇରେ ମତେ ଲାଗୁଛି ଆପଣମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ନୂଆଖାଇ। କାହିଁ ଯେ ଏଠି ଆପଣଙ୍କର ନୂଆଖାଇରେ ଆପଣମାନଙ୍କର ବିଧାୟିକା, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଟୁକୁନି ଅପା ଆପଣମାନଙ୍କୁ ନୂଆଖାଇରେ ବହୁତ ବଢିଆ ପ୍ରୋଜେକ୍ଟ ସବୁ ଭେଟ ଦେଇଛନ୍, ଆମେ ଉଦ୍ଘାଟନ ତାକୁ କରିଛେ। ଆମର ଛତୁଆ ପ୍ଲାଣ୍ଟ ହଉ, ଆମର ମିଶନ ଶକ୍ତି ଗୃହ ହଉ, ଆମର ସୁଇମିଂ ପୁଲ ହଉ, ପ୍ରତ୍ୟେକ ଜିନିଷ ମିଶନ ଶକ୍ତି ବଜାରରେ ଆମେ ଶୁଭାରମ୍ଭ କଲେ, ପ୍ରତ୍ୟେକ ଜିନିଷ ଏଇଟା ନିଶ୍ଚିତ ଭାବରେ 2022 ମସିହାରେ ଆପଣମାନଙ୍କର ଏଇ ଟିଟଲାଗଡ଼ବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆଖାଇ ଭେଟର ବହୁତ ବଢିଆ ନୂଆଖାଇ ଭେଟ ଏଟା ଆପଣମାନଙ୍କର ପାଇଁ। ତ ବଲାଙ୍ଗୀରବାସୀ ଯେଉଁମାନେ ଆପଣମାନେ ସମସ୍ତେ ଅଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଆପଣମାନଙ୍କର ପ୍ରିୟ ବିଧାୟିକା ମାନ୍ୟବର ମନ୍ତ୍ରୀ ଟୁକୁନି ଅପା ଆପଣମାନଙ୍କ ପାଇଁ, ଏଇ ଟିଟଲାଗଡ଼ ପାଇଁ, ଯେହେତୁ ସିଏ ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିତ ଭାବରେ ଟିଟଲାଗଡ଼କୁ ଗୋଟେ ନୂତନ ପରିଚୟ ଦେବା ପାଇଁ ସେ ଆଗକୁ ଆସିଛନ୍ତି। ନିଶ୍ଚିତ ଭାବରେ ଟିଟଲାଗଡ଼ ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆମେ ମୟୂରଭଞ୍ଜରୁ ଆସିଛୁ, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଘର, ତ ଲାଗୁଛି ଆପଣଙ୍କର ଟିଟଲାଗଡ଼ ବହୁତ ବଢିଆ ଲାଗୁଛି। ଆଉ ଗୋଟେ କଥା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ସେ ଗୋଟେ କଥା କହୁଥିଲେ, ସେ ଯେତେବେଳେ ଆସିଥିଲେ ଫାର୍ଷ୍ଟ ଟାଇମ୍ ଟିଟଲାଗଡ଼, ସେ ସମୟରେ ଏଇ ଟିଟଲାଗଡ଼ ଏନ୍ତା ନାଇଁ ଥାଏ, ଟିଟଲାଗଡ଼ ସେତେବେଳେ ଅଲଗା ଥିଲା। ତ ଦେଖିକି ଲାଗୁଛି ଟିଟଲାଗଡ଼ ଆପଣଙ୍କର ଚେଞ୍ଜ ହେଇଯାଇଛି। ଯାହା ବି ହଉ, ବହୁତ ବଢିଆ ଅଛି ଆପଣଙ୍କ ଟିଟଲାଗଡ଼। ଆମକୁ ବି ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ପାଇକି। ତ ଟିଟଲାଗଡ଼ ସମସ୍ତ ଭାଇ ବହେନ ମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଆଉ ଥରେ ଜୁହାର ଦେଇକି ରହୁଛେ। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ସମସ୍ତଙ୍କର ଅତି ପ୍ରିୟର ବିଧାୟିକା ତଥା ଜଳ ସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀମତୀ ଟୁକୁନି ସାହୁ ମ୍ୟାଡ଼ାମକୁ। ତାଙ୍କ ବିଷୟରେ ତ ଯେତେ କହିଲେ ବି କମ୍, ଯେହେତୁ ସେ କାହାର ମା, କାହାର ଭଉଣୀ ଆଉ ସମସ୍ତଙ୍କର ପରିବାରକୁ ସେ ନିଜ ପରିବାର ଭାବନ୍ତି। ତାଙ୍କ ମୁହଁରୁ ନିଶ୍ଚୟ ଆମେ ଦୁଇ ପଦ ଶୁଣିବା ପାଇଁ ଅପେକ୍ଷା କରିଛୁ।
ସମସ୍ତଙ୍କୁ ମୋର ଜୁହାର। ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ନୂଆଖାଇ ଭେଟଘାଟ କରୁଛୁ। ସବୁଦିନର ନୂଆଖାଇ ଭେଟଘାଟ, ଆଜିର ନୂଆଖାଇର ଭେଟଘାଟ ମୋତେ ଟିକେ ସ୍ୱତନ୍ତ୍ର ଅଲଗା ଲାଗିଲା। କାହିଁକି ନା ଯେ ଯେଉଁମାନେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍, ମୋର ଦୁଃଖ ସମୟରେ ଯେନ୍ମାନେ ଥିଲେ ଆଉ ମଞ୍ଚରେ ଆଜି ସେମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ସ୍ଥାନ ପାଇଛନ୍। ସେଥିଲାଗି ମୁଁ ଟିଟଲାଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟି ତରଫରୁ ମୁଁ କୃତଜ୍ଞତା ଭର ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ନୂଆଖାଇ ଭେଟଘାଟ ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ମୋର ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ମହିଳା ଶିଶୁ ବିକାଶ ମନ୍ତ୍ରୀ ମୋର ଭଉଣୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ମଞ୍ଚରେ ଉପସ୍ଥିତ ଜେଡପି ପ୍ରେସିଡେଣ୍ଟ, ମହିଳା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଛାତ୍ର ପ୍ରେସିଡେଣ୍ଟ, ସମସ୍ତ ଟିଟଲାଗଡ଼ ବ୍ଲକ ମ୍ୟୁନିସିପାଲିଟିର ସମସ୍ତ ପ୍ରେସିଡେଣ୍ଟ ମାନେ, ସରପଞ୍ଚ ପ୍ରେସିଡେଣ୍ଟ ମାନେ, ମୋର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଆଉ ଜେଡପିର ସମସ୍ତ ମୋର ମେମ୍ବର୍ସ ମାନେ, ମୋର ସମସ୍ତ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ପ୍ରତିନିଧିମାନେ, ଯାହାଙ୍କ ଲାଗି ଆଜିର କାର୍ଯ୍ୟକ୍ରମ ଗୋଟାଏ ମଞ୍ଚରେ ଗୋଟେ ଛାତ ତଳେ ଆପଣମାନଙ୍କୁ ବାନ୍ଧି ଦେଇଥିବା ଏଇ ମଞ୍ଚ, ଏଠି ଉପସ୍ଥିତ ଥିବା ଟିଟଲାଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିର ମୋର ସବୁ ମା ବହେନ, ଗୁରୁଜନ ମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ଆଜିର ଦିନରେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସବୁକୁ ମୋର କୋଟି କୋଟି ପ୍ରଣାମ। ଆମେ ଏଇ ମାଧ୍ୟମରେ ଗୋଟାଏ ଜାଗାରେ ବସିବାର ଉପସ୍ଥିତି ଆଜି ଗୋଟାଏ ମଞ୍ଚ ତଳେ ପାଇଛୁ। ମୁଇଁ ସବୁବେଳେ ସବୁ ମଞ୍ଚରେ ଆପଣମାନଙ୍କୁ ସବୁବେଳେ କୃତଜ୍ଞତା ଜ୍ଞାପନ କରିଛି। ମୁଇଁ ସେଇ ସମୟକୁ ଆଜି ବି ଭୁଲିନି ଯେ ଯେଉଁମାନେ ମୋତେ ଗୋଟେ ସମୟରେ କହିଥିଲେ ଯେ ମୋ ସ୍ୱାମୀର ସ୍ୱପ୍ନ ପୂରଣ କରିବା ଲାଗି ମୋତେ ଘରୁ ବାହାର କରିବା ଲାଗି ପଡ଼ିବ। ମୁଇଁ ସେତେବେଳେ ଭାବିନଥିଲି ଯେ ମୋ ସ୍ୱାମୀଙ୍କର ସ୍ୱପ୍ନ କାଣଟା ଥିଲା, ମୋ ସ୍ୱାମୀ କ'ଣ ଚାହୁଁଥିଲେ, ଏ ଅଞ୍ଚଳର ଉନ୍ନତି ଲାଗି ସେ କ'ଣ ଚାହିଁଥିଲେ। ଆଜି ଯେତେବେଳେ ଉନ୍ନତି ପରେ ଉନ୍ନତି ହେଇଛି, ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆମେ ଫାଉଣ୍ଡେସନ ଦେଲୁ, ଇନାଗୁରେସନ କଲୁ। କେବଳ ଆଜି ନୁହେଁ, 2014ନୁ ଆଜି ପର୍ଯ୍ୟନ୍ତ ଟିଟଲାଗଡ଼ର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଲା ପରେ ଆଜି ବହୁତ ଆଶା ଆପଣମାନଙ୍କ ମନରେ ଅଛି ଯେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଟଲାଗଡ଼କୁ କେତେ ଗୁରୁତ୍ୱ ଦେଉଛନ୍ ଆଉ ଆଗକେ ମଧ୍ୟ କେତେ ଗୁରୁତ୍ୱ ଦେବେ। ସେଇ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ 2014ରେ ବିଧାୟକ ଭାବରେ ଟିକେଟ୍ ଦେଇଥିଲେ ଆଉ ମୋର ସ୍ୱାମୀଙ୍କ ସଂଗଠନକୁ ଧରି ମୋର ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ମୋର ପରିବାର ଯେତେବେଳେ ମଝି ଦରିଆରେ ଭାସି ଯାଉଥିଲେ, ମୋତେ ତା ମଝିରୁ ଟାଣି ଆଣି ଆଜି ଆପଣମାନଙ୍କ ଗହଣରେ ଯେଉଁ ଠିଆ ହେବାକୁ ସୁଯୋଗ ଦେଲେ, ମୁଁ ଏଇ ମଞ୍ଚରୁ ତାଙ୍କୁ କୋଟି କୋଟି ପ୍ରଣାମ ସବୁବେଳେ ଜଣାଉଛି। ଆଜି ହୁଏତ ଘରୁ ଯଦି ନ ବାହାରିଥାନ୍ତି, ହୁଏତ ଆମ ଅଞ୍ଚଳର ବିକାଶ କ'ଣ, ମୋ ସ୍ୱାମୀଙ୍କର ସ୍ୱପ୍ନ କ'ଣ, ମୋର ପରିବାର ଯେଉଁ ଛାଡ଼ି ଯାଇଛନ୍ତି ସେ ଛୁଆ ଦୁଇଟାଙ୍କୁ ଧରି ଚାଲିବା, ରୋଗିଣା ଶ୍ୱଶୁରକୁ ଧରି ଚାଲିବା ମୋ ପାଇଁ ହୁଏତ ସମୟ ଅନୁସାରେ ହଜି ଯାଇଥାନ୍ତି। କିନ୍ତୁ ମୁଇଁ ସେଇ ବିଶ୍ୱାସ, ସେଇ ମନରେ ବିଶ୍ୱାସ ଥିଲା ଯେ ପ୍ରତି ପାଦେ ଆପଣଙ୍କର ଶକ୍ତି। ମୋ ମନରେ ଯେଉଁ ଆଶା, ଯେଉଁ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ଉପରେ ମୁଁ ଠିଆ ହେଇ କାମ କରିଛି, ମୋର ଏ ଅଞ୍ଚଳର ବୋହୂ ଭାବରେ ଯେନେ ଆସିଥିଲି, ମୁଁ ଏ ଅଞ୍ଚଳକୁ ତ ରାଜନୀତି କରିବା ଲାଗି କେବେ ସ୍ୱପ୍ନରେ ଭାବିନଥିଲି କି ମୋ ସ୍ୱାମୀ କେବେ ମୋତେ ଘରୁ ବାହାର କରିବେ, ଏ ଚିନ୍ତା କେବେ ତାଙ୍କର ନଥିଲା। କିନ୍ତୁ ଯେଉଁ ଅସମୟରେ ଆପଣମାନଙ୍କର ଆଶା ଭରସାରେ ମୁଇଁ ଠିଆ ହେବାକୁ ସୁଯୋଗ ପାଇଲି, ଆଜି ଟିଟଲାଗଡ଼ର ପରିବର୍ତ୍ତନରେ ହୁଏତ ଆପଣମାନେ ଯେତେ ଖୁସି, ତାନୁ ମୁଁ ମଧ୍ୟ ବହୁତ ଖୁସି ଯେ ଆପଣଙ୍କ ବିଶ୍ୱାସରେ ଅଞ୍ଚଳର କିଛି ମାତ୍ରାରେ ପରିବର୍ତ୍ତନ ହେଇପାରିଛି। ଆପଣ ଦେଖିଥିବେ ଟିଟଲାଗଡ଼ ଆଜି 2014ନୁ, ମୁଇଁ ଯେବେ ଏ ଅଞ୍ଚଳକୁ 2002ରେ ବୋହୂ ହେଇକି ଆସିଥିଲି, ଆମେ ଟିଟଲାଗଡ଼ରେ ଯେତେବେଳେ ପ୍ରତ୍ୟେକ ଜାଗାକୁ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ବୁଲି ଯାଇଛି, କୁମୁଡ଼ା ପାହାଡ଼କୁ ବୁଲି ଯାଇଛି, ଏ ଅଞ୍ଚଳର କିଛି ଜାଗାକୁ ମୁଁ ମଧ୍ୟ ତାଙ୍କ ସାଙ୍ଗେ ଯାଇଛି। କିନ୍ତୁ ଆଜି ଯେତେବେଳେ ଟିଟଲାଗଡ଼ର କିଛି ପରିବର୍ତ୍ତନ ହେଇଛି, ଆପଣ ଦେଖୁଥିବେ ଯେ ଓଭର ବ୍ରିଜ୍ ହେଲା, ଅଣ୍ଡର ବ୍ରିଜ୍ ହେଲା, କୁମୁଡ଼ା ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଲା। ଆଜି ମଧ୍ୟ ବହୁତଟି ପ୍ରୋଜେକ୍ଟ ଆମେ ଇନାଗୁରେସନ୍ କଲୁ। ଗୋଟେ ଓଡ଼ିଶା ଭିତରେ ସୁଇମିଂ ପୁଲ୍ ନଥିବ, ଯେନ୍ଟାକି ଆମର ମ୍ୟୁନିସିପାଲିଟିରେ ସୁଇମିଂ ପୁଲ୍ଟେ ହେଲା। ଆଦର୍ଶ ଅଙ୍ଗନବାଡ଼ିଟେ ଯେନ୍ଟାକି ଆମେ ଚାହିଁଥିଲୁ, ସେଟା ଆଦର୍ଶ ଅଙ୍ଗନବାଡ଼ିଟେ କଲୁ। ମିଶନ ଶକ୍ତି ମା ମାନଙ୍କ ଲାଗି କେମିତି ବସି ଆପଣମାନେ ମିଟିଂଟେ କରିପାରିବେ, ଆଲୋଚନା କରିପାରିବେ, ଆପଣମାନେ ବ୍ୟାଙ୍କ ଲୋନ୍ କେନ୍ତା କିନା ସୁବିଧାରେ ପାଇପାରିବେ, ସେଥିଲାଗି ମିଶନ ଶକ୍ତି ଭବନ ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଲେ। ମୁଇଁ ସେଇ ଆଶା ରଖିବି ଆପଣମାନଙ୍କ ଉପରେ, ଆମ ଭିତରେ ଭାଇଚାରା, ଏକତା, ଆଶା, ବିଶ୍ୱାସ ଏଇଭଳି ଭାବରେ ଥାଉ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସବୁ ମନ୍ତ୍ରିମଣ୍ଡଳର ଭାଇ ଭଉଣୀମାନଙ୍କ ଉପରେ ମୋର ଭରସା ଅଛି। ଯେଉଁ ଜାଗାରେ ଟୁକୁନି ସାହୁ ଠିଆ ହେଇଛି, ସେ ଜାଗାରୁ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ଆଣିବା ଲୋକ ଯଦି ସଫଳ ହେଇଛି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଦେବି ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କର ବିଶ୍ୱାସ ଲାଗି। 2014ରେ ଯେନ୍ ବିଶ୍ୱାସର ଚାରା ଆପଣମାନେ ବୁଣିଥିଲେ, ଆଜି ତା ସଫଳ ହେଇଛି, ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଯେନ୍ ଚାରା, ଯେନ୍ ବିଶ୍ୱାସ ଗୋଟେ ସାଧାରଣ ଗୃହିଣୀ ହାତରେ ଆପଣମାନେ ଦାୟିତ୍ୱ ଦେଇଥିଲେ, ସେ ଚାରା ଆଜି ମହାଦ୍ରୁମରେ ପରିଣତ ହେଇ ଟିଟଲାଗଡ଼ ପ୍ରତିଫଳନ ହେଇଛି ଯେ ଆମେ ଲୋକଙ୍କ ଆଶାରେ ଅଛୁ, ବିଶ୍ୱାସରେ ଅଛୁ। ପାଣିର ଘୋର ଅଭାବ ଥିଲା। ଯେତେବେଳେ ବିଏସ୍କେୱାଇ କାର୍ଡ ବାଣ୍ଟିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଇଁ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଟିଟଲାଗଡ଼ ମ୍ୟୁନିସିପାଲିଟିରେ ପାନୀୟ ଜଳର ଘୋର ଅଭାବ ଅଛି। 25 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଆଜି ଯେନ୍ଟାକି ଟେଣ୍ଡର ହେଇଛି, ପ୍ରତି ଘର ପାଖରେ ପିଇବା ପାଣିର ସୁବିଧା ମିଳିବ। କେବଳ ସେତିକି ନୁହେଁ, ବ୍ଲକ ଅଞ୍ଚଳରେ ମଧ୍ୟ ଆପଣମାନଙ୍କ ପାଖେ ମେଗା ଡ୍ରିଙ୍କିଂ ୱାଟର ମାଧ୍ୟମରେ ପ୍ରତ୍ୟେକ ପ୍ରୋଜେକ୍ଟ ଆପଣମାନଙ୍କ ପାଖରେ ସଫଳ ହେଇପାରିବ, ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ସେଇ ଆଶା ରଖିବା, ସେଇ ବିଶ୍ୱାସ ରଖିବା, ଆମ ଅଞ୍ଚଳରେ ଭାଇଚାରା ରହୁ, ଆମ ଭିତରେ ଏକତା ରହୁ, ଆମେ ଏକ ହେଇକିନା ସବୁବେଳେ ଠିଆ ହେଇଥିବା। ଶତ୍ରୁ ହରେଇବା ଲାଗି ଆମକୁ ଏକ ହେଇ ଗୋଟେ ଛାତ ତଳେ ଠିଆ ହେବା ଲାଗି ପଡ଼ିବ। ମୁଇଁ ତ ଜାଣିନି ମୋ ଜୀବନରେ ଶତ୍ରୁତା କିଏ କରିଥିଲେ। ମୁଇଁ ଯେବେନୁ ବାହାରିଛି, ସବୁକୁ ନିଜର କରି ଚାଲିଛି। ସମସ୍ତଙ୍କର ଆଶା ବିଶ୍ୱାସ, ସେଇ ସମସ୍ତଙ୍କର ସେଇ ସମ୍ପର୍କରେ ଟିଟଲାଗଡ଼କୁ ଉନ୍ନତି କରିବା ଲାଗି, ମୋର ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ଲାଗି ଚାହୁଁଛ। ଆପଣମାନଙ୍କର ବିଭିନ୍ନ ପ୍ରୋଜେକ୍ଟକୁ ମୁଁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରିବା ଲାଗି ସଫଳ ହେଇଛି। ତେଣୁ ମୁଁ ତାର ଶ୍ରେୟ ଦେବି ଆପଣମାନଙ୍କୁ ଯେ ସାଧାରଣ ଗୃହିଣୀକି ବିଶ୍ୱାସ କରି ଆଜି କେବଳ ଆପଣମାନେ ମୋତେ ବିଧାୟିକା ନୁହଁ, ରାଜ୍ୟ କ୍ୟାବିନେଟରେ ଜଣେ ସଦସ୍ୟ ଭାବରେ ଆପଣମାନେ ବସେଇବାକୁ ସୁଯୋଗ ଦେଇଛନ୍ତି। ସେଥିଲାଗି ମୁଇଁ ଆପଣମାନଙ୍କୁ କୃତଜ୍ଞତା ପ୍ରଣାମ ଜଣାଉଛି। ମୁଇଁ ସେଇ ଆଶା ରଖିବି ଯେ ଆମର ଅଞ୍ଚଳର ବିକାଶ ହଉ, ଆମର ଅଞ୍ଚଳର ପ୍ରତ୍ୟେକ ସମସ୍ୟା ଦୂର ହଉ, ଆମ ଭିତରେ ଏକତା ରହୁ, ଭାଇଚାରା ରହୁ। ଆମେ ନୂଆଖାଇରେ ଯେନ୍ତା କିନା ଗୋଟାଏ ଜାଗାରେ ଗୋଟେ ଛାତ ତଳେ ବସି ସମସ୍ତଙ୍କ ମନ ମିଳିମିଶିକିନା ଆମେ ଖାଇ ଗୋଟାଏ ବର୍ଷକୁ ଆମେ ଅନେଇ ରହୁ ଯେ ସେ ବର୍ଷରେ ଯାହା ମନମାଳିନ୍ୟ ଅଛି ତାକୁ ଦୂର କରି ଆମେ କେନ୍ତା କିନା ଆଗକେ ବଢ଼ିବା। ମୁଇଁ ସେଇ ଆଶା ରଖିବି ମୋ ସ୍ୱାମୀଙ୍କ ସଂଗଠନର ସମସ୍ତ ଭାଇମାନଙ୍କ ଉପରେ, ଆପଣମାନଙ୍କ ଉପରେ। ଯଦି ମୋର କିଛି ଭୁଲ ଥାଏ, ମୋତେ ନିଶ୍ଚିତ ଭାବରେ ଆପଣ କ୍ଷମା କରି ଆଗକୁ ଏ ଅଞ୍ଚଳର ବିକାଶ ଲାଗି ଆପଣମାନେ ମୋତେ ସହଯୋଗ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଟିଟଲାଗଡ଼କେ ନେଇକରି ହଉ କି ସମଗ୍ର ଓଡ଼ିଶାକେ ନେଇକରି ହଉ, ମ୍ୟାଡ଼ାମ ଯେନ୍ ସପନ ଦେଖିଛନ୍, ସେଟା ନିହାତି ଭାବରେ ଆଗକେ ଆହୁରି ସଫଳ ହେବା। ଆଉ ଯେନ୍ତା ସବୁବେଳେ ମ୍ୟାଡ଼ାମ ଟିଟଲାଗଡ଼କେ ନିଜର ଭାବିଛନ୍, ଟିଟଲାଗଡ଼ବାସୀକେ ନିଜର ପରିବାର ଭାବିଛନ୍ ଆଉ ନିଜର ଦେଇଥିବା ସବୁ ପ୍ରତିଶ୍ରୁତିକେ ରକ୍ଷା କରିଛନ୍, ହେନ୍ତା ଟିଟଲାଗଡ଼ବାସୀ ତଥା ସମଗ୍ର ଓଡ଼ିଶାବାସୀର ଭଲ ପାଇବାର, ସମ୍ମାନ ଆଉ ଶୁଭେଚ୍ଛା ସବୁବେଳେ ମ୍ୟାଡ଼ାମ ଟୁକୁନି ସାହୁଙ୍କର ଲାଗି ରହେବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ମୁଇଁ ଅନୁରୋଧ କରମି, ଆମର ଗହଣରେ ଅଛନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଯିଏକି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଓଡ଼ିଶା ସରକାରଙ୍କର। ଅନୁରୋଧ କରିବି ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ବନ୍ଧୁଗଣ, ନୂଆଖାଇ ଭେଟଘାଟ ସମସ୍ତଙ୍କୁ ଜୁହାର। ଟିଟଲାଗଡ଼କୁ ଆସିଲେ ମତେ ଲାଗେ ମୁଁ କେନ୍ଦ୍ରାପଡ଼ାରେ ଅଛି କି ଟିଟଲାଗଡ଼ରେ ଅଛି, ମୁଁ ଜାଣିପାରେନି। ଯାହାକୁ ଦେଖିଲେ ଯେମିତି ଚିହ୍ନା ମୁହଁ ଦିଶନ୍ତି, ଠିକ ଟିଟଲାଗଡ଼କୁ ଆସିଲେ ମଧ୍ୟ ସେମିତି ସମସ୍ତେ ଚିହ୍ନା ଚିହ୍ନା ଲାଗନ୍ତି। କିଏ ସାନ ଭାଇ ଅରୁଣ ହେଇଥିବ, କିଏ ସାନ ଭାଇ ରାଜେଶ ହେଇଥିବ, କିଏ ସାନ ଭାଇ ରୁଟୁ ହେଇଥିବ, କିଏ ସାନ ଭାଇ ରଞ୍ଜିତ ହେଇଥିବ କିମ୍ବା ଭଉଣୀ ଗୀତା ବିଶି ହେଇଥିବେ। ଏଇଭଳି ଭାବରେ ପ୍ରାୟ ମଉସା, ମାଉସୀ, ଯୁବକ, ଛାତ୍ର, ସାନ ଭାଇ ଆଶୁତୋଷ ଠାରୁ ଆରମ୍ଭ କରି ସମସ୍ତେ ନିଜର ନିଜର ଲାଗନ୍ତି।
ତେଣୁ ଏଇ ନିଜର ନିଜର ଲାଗିବା ଜାଗାକୁ ଆସିଲେ ମନଟା ଖୁସି ଲାଗେ ନା ନାଇଁ? ମୁଁ ଆଜି ବହୁତ ଖୁସି। ଏଠି ଅଛନ୍ତି ନୂଆଖାଇ ଭେଟଘାଟରେ ଆମର ଅତିଥି ମାନ୍ୟବର ମନ୍ତ୍ରୀ, ଯିଏ ମା ମାନଙ୍କ ବିଭାଗର ଦାୟିତ୍ୱରେ ଅଛନ୍ତି, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଏବଂ ଅଛନ୍ତି ଉପସ୍ଥିତ ଆପଣଙ୍କର ପ୍ରିୟ ବିଧାୟିକା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହାଙ୍କ ଉପରେ ଆଶୀର୍ବାଦ ଜବରଦସ୍ତ ଅଛି, ମନ୍ତ୍ରୀ ଟୁକୁନି ସାହୁ। ଆପଣଙ୍କ ଝିଅ ହେଇପାରନ୍ତି, ଭଉଣୀ ହେଇପାରନ୍ତି। ମୁଁ ମନ୍ତ୍ରୀ ହିସାବରେ ତାଙ୍କୁ କେତେବେଳେ ଦେଖିନି, ଭଉଣୀ ହିସାବରେ ଧରି ନେଇଛି ମୂଳରୁ। ଅଛନ୍ତି ଉପସ୍ଥିତ ଜିଲ୍ଲା ପରିଷଦର ଚେୟାରମ୍ୟାନ ଦେବକୀ ମ୍ୟାଡାମ, ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର କାଉନସିଲର ମାନେ ଅଛନ୍ତି, ପ୍ରେମ ବାବୁ ଠାରୁ ଆରମ୍ଭ କରି ଅଜୟ ନାୟକଙ୍କ ପର୍ଯ୍ୟନ୍ତ। ମୁଁ ଆଜି ଟିଟଲାଗଡ଼କୁ ଦେଖୁଥିଲି, ବହୁତ ଦିନ ପରେ ମୁଁ ଟିଟଲାଗଡ଼ ସହରକୁ ଆସିଛି। ମୁଁ ଭାବି ପାରୁନି ଏଠି ଟିଟଲାଗଡ଼ରେ ଅଛି କି ବଲାଙ୍ଗୀର ଟାଉନରେ ଅଛି। ସୁଇମିଂ ପୁଲ କୋଉଠି ହୁଏ? ଜିଲ୍ଲା ହେଡକ୍ୱାର୍ଟରରେ, କିନ୍ତୁ ଟିଟଲାଗଡ଼ ସହରରେ ସୁଇମିଂ ପୁଲ। ଓଡ଼ିଶାରେ ଦିଟି ଛତୁଆ କାରଖାନା, ମେକାନାଇଜଡ କାରଖାନା ଗଞ୍ଜାମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲାରୁ ଜିତିକିରି ଆସିଛନ୍ତି ଏବଂ ଯୋଉ ଜାଗାରେ ହେଇଛି, ଟିଟଲାଗଡ଼ ସହରରେ ଯୋଉଠି ଟୁକୁନି ସାହୁ ଅଛନ୍ତି ବିଧାୟିକା, ମା ମାନଙ୍କ ପାଇଁ ହେଇଛି। ମିଶନ ଶକ୍ତି ଭବନ ଆଜି ଉଦ୍ଘାଟନ ହେଲା। କଲେକ୍ଟର ଚଞ୍ଚଲ ରଣା କହୁଥିଲେ ମତେ, କହିଲେ ଆମ ଜିଲ୍ଲାର ସବୁଠୁ ବେଷ୍ଟ ଘର ମା ମାନଙ୍କ ପାଇଁ ଟିଟଲାଗଡ଼ରେ ହେଇଛି। ଅଙ୍ଗନବାଡି ଘର ଠାରୁ ଆରମ୍ଭ କରି ଅନ୍ୟ ଯେତେ କାର୍ଯ୍ୟକ୍ରମ ଆଜି ହେଲା, ସବୁ ଏକ ନମ୍ବର କାର୍ଯ୍ୟକ୍ରମ ଟିଟଲାଗଡ଼ରେ। ଆପଣ ଖୁସି ଅଛନ୍ତି, ମୁଁ ଖୁସି ଅଛି। ମୋ ସହିତ ରଞ୍ଜିତ ରାୟ ସାନ ଭାଇ ଭୁବନେଶ୍ୱରରୁ ଆସିଛି। ଭାଇ, ମହାକାଳପଡ଼ାରେ ଏମିତି ହୁଅନ୍ତାନି। ମୁଁ କହିଲି, ବ୍ୟସ୍ତ ହନା, ସାନ ଭଉଣୀ ଯେତେବେଳେ ଉପରକୁ ଯାଏ, ଭାଇ ମନ ଦୁଃଖ କରେ ନା, ଭାଇ ଖୁସି ହୁଏ ନା ନାଇଁ? ସାନ ଭଉଣୀ ଯେତେବେଳେ ବଡ ଭାଇକି କାଟିକିରି ଉପରକୁ ଯାଏ, କାମ କରିବାର ଶକ୍ତି ଆସେ, ସେ ସମୟରେ ଭାଇ ଖୁସି ହୁଏ, ଭଉଣୀ ମୋର ନିଜ ଗୋଡରେ ଠିଆ ହେଲାଣି। ତେଣୁ ମୁଁ ଆଜିର ଦିନରେ ଆପଣଙ୍କୁ କହୁଛି, ଏହା କେବଳ ସମ୍ଭବ ହେଇଛି ଟିଟଲାଗଡ଼ ବାସୀଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଟୁକୁନି ସାହୁଙ୍କ ଉପରେ ଅଛି। କିଏ କୋଉ ଭଳି ଭାବରେ ଚିନ୍ତା କରୁଛନ୍ତି ମୁଁ ଜାଣିନି। ଆଜି ନୂଆଖାଇ ଭେଟଘାଟରେ ବିଜୁ ପଟ୍ଟନାୟକଙ୍କୁ ଆଜି ଫୁଲ ମାଳ ଆମେ ଦେଇକିରି ମୁଣ୍ଡିଆଟେ ମାରିଲୁ, ମାଙ୍କ ଫଟୋଚିତ୍ରରେ ଆଜି ପୁଷ୍ପମାଲ୍ୟ ଦେଇ ମୁଣ୍ଡିଆଟେ ମାରିଲୁ, କିନ୍ତୁ ମନ ଭିତରେ ଆଉ ଗୋଟେ କଥା ଦାଉ ଦାଉ ହେଇକିରି ଜଳୁଛି। 2013 ମସିହାରେ ମୋର ଗୋଟେ ସାନ ଭାଇ, ଯାହାକୁ ଟିଟଲାଗଡ଼ ବାସୀ କେବଳ ନୁହନ୍ତି, ବଲାଙ୍ଗୀର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ ଭଲ ପାଉଥିଲେ, ସାନ ଭାଇ ଅଭିମନ୍ୟୁ ସାହୁ ଆଜି ଆମ ପାଖରେ ନାହାନ୍ତି ଦେଖିବା ପାଇଁ ଏ ଚିତ୍ରକୁ। ତାକୁ ଭଗବାନ ଆଉ ଗୋଟେ ପାରିକି ନେଇଯାଇଛନ୍ତି। କିନ୍ତୁ ତାକୁ ଯେତେବେଳେ ନେଇଗଲେ, ସେଦିନ ମୁଁ ଏଠିକି ଆସିଥିଲି ଟିଟଲାଗଡ଼ ସହରକୁ। ଶ୍ମଶାନ ଦୁଆରରେ ମୁଁ ଯେତେବେଳେ ମୋ ଆଖିରୁ ଲୁହ ବୋହୁଥିଲା, ଆପଣମାନଙ୍କ ଭଳିଆ ମା, ମାଉସୀ, ମୁରବୀ, ଯୁବକ ସାଥୀ କହୁଥିଲେ, ଅଭି ସାହୁ ଆମ ପାଇଁ ଯାହା କରିଛି, ଆମେ ସେ ପରିବାରକୁ ଋଣ ସୁଝିବୁ, ଟୁକୁନି ସାହୁ ପଛରେ ଛିଡା ହବୁ ଆମେ ସମସ୍ତେ। ଏ ଆବାଜଟା ଦିଲ୍ଲୀ ଭୁବନେଶ୍ୱର ଦରବାରରେ ପହଞ୍ଚିଲା। ନିଜେ ଚାହିଁ ନଥିଲା ଏଠି ନେତା ହବା ପାଇଁ। ଆପଣମାନେ କହିଲେ, ଏ ଅଞ୍ଚଳର ସେବା କରିବାର ଆପଣମାନେ ଆସନ୍ତୁ ବାହାରିକିରି। ଛୁଆ ଦିଟାଙ୍କୁ ନ ନେଇକିରି ସେ ହଜାର ହଜାର ଲୋକଙ୍କୁ ଆଜି ଟିଟଲାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟିର ଆପଣଙ୍କ ସୁଖ ଦୁଃଖରେ ସେ ଠିଆ ହେଇଛନ୍ତି। ସେଇଥିପାଇଁ ଭଲ କାମ କରୁଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସେବା କରିବା ପାଇଁ ଅଧିକ ସୁଯୋଗ ଦେଇଛନ୍ତି। 147 ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର 110 12 ଜିତିଛନ୍ତି, କିନ୍ତୁ ମନ୍ତ୍ରୀ 20-21 ଜଣ ହେବେ।
ବିଗତ ଦିନରେ ଟିଟଲାଗଡ଼ରେ କେବଳ ନୁହଁ, ସାରା ଓଡ଼ିଶାରେ ମା ମାନଙ୍କ ସେବା କରିବାର ସୁଯୋଗ ଦେଇଥିଲେ, ମହିଳା ମିଶନ ଶକ୍ତି ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଥିଲେ ଆପଣଙ୍କ ପ୍ରିୟ ନେତ୍ରୀ, ଆପଣଙ୍କ ଝିଅ ବୋହୂ ଟୁକୁନି ସାହୁ। ଆଜି ମଧ୍ୟ ଜଳ ସମ୍ପଦ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଟ୍ରାନ୍ସପୋର୍ଟ କମର୍ସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆଜି କାହାକୁ ଦିଆହେଇଛି? ଆଜି ତ ଟିଟଲାଗଡ଼ ଲୋକ ଓଡ଼ିଶାରେ ଯୋଉଠି ଠିଆ ହେବେ, କାହାକୁ କିଛି ନ ମିଳିପାରେ, କୋଉଠି କିଏ ମାନ ଅଭିମାନ କରିଦେଇ ପାରନ୍ତି। ପରିବାରରେ ରହିଲେ ଅନେକ ସଦସ୍ୟ ଥାଆନ୍ତି, କିନ୍ତୁ ଅନ୍ତତଃ ଗର୍ବର ସହ କହିପାରିବା, ଆମେ ମନ୍ତ୍ରୀ ଟୁକୁନି ସାହୁଙ୍କ ଏରିଆରୁ ଆସିଛୁ, ନବୀନ ପଟ୍ଟନାୟକଙ୍କ ନେତାଙ୍କ ପିଲା ଆମେ। ସେ ପରିଚୟ ଆମର ଅଛି। ଏ ପରିଚୟ ନେଇକିରି ଚାଲିବାକୁ ପଡିବ। ଆଜି ଆଲୋଚନା କରୁଥିଲି ଭାଇମାନଙ୍କ ସହିତ, ଯୋଉମାନେ ଅଛନ୍ତି ଯୁବ ଭାଇମାନଙ୍କ ସହିତ, ମୁଁ କହିଲି ବିକାଶର ରଥ ଚାଲିଛି ସ୍ପିଡରେ। ଆଜି ଛତୁଆ କାରଖାନା ଯେତେବେଳେ ଉଦ୍ଘାଟନ ହଉଥିଲା, ସେ ସମୟରେ ମୋର ମନେ ପଡି ଯାଉଥିଲା, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, ଖାଦ୍ୟ ସୁରକ୍ଷା ଯୋଜନାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶା ବର୍ତ୍ତମାନ 1 ନମ୍ବରରେ ରହିଛି। ଏ କଥା କେବଳ ଅତନୁ ସବ୍ୟସାଚୀ ବିଜୁ ଜନତା ଦଳର ବୋଲି କହୁନି, ଏ କଥା କେବଳ ଗୀତା ବିଶି କହୁନାହାନ୍ତି କିମ୍ବା ଦେବକୀ ମ୍ୟାଡାମ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ କହୁନାହାନ୍ତି। ଏ କଥା ବିଜେପି ଦଳର ନେତା, କେନ୍ଦ୍ରରେ ଥିବା ମନ୍ତ୍ରୀ ପୀୟୁଷ ଗୋଏଲ ସବୁ ଆଧାରକୁ ନେଇକିରି ଡିକ୍ଲାର କଲେ, ଓଡ଼ିଶା 1 ନମ୍ବର ଅଛି, ଯାହାର ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ। ଆଜି କେବଳ ଦିଲ୍ଲୀ ଦରବାରରେ ଆମ ନେତା ନବୀନ ପଟ୍ଟନାୟକ ପୁରସ୍କୃତ ହଉନାହାନ୍ତି, ପଲ୍ଲୀରୁ ଦିଲ୍ଲୀ ଠାରୁ ଆରମ୍ଭ କରି ଇଟାଲୀରେ ଜାତିସଂଘରେ ମଧ୍ୟ ସମ୍ବର୍ଦ୍ଧିତ ହେଲେ। କଣ ପାଇଁ? ଖାଦ୍ୟ ସୁରକ୍ଷା ଯୋଜନା ପାଇଁ। ଲୋକଙ୍କୁ ଭଲ ଖାଦ୍ୟ ଦେଇପାରୁଛନ୍ତି। ଆଜି ମତେ ଅନୁରୋଧ କରାହଉଥିଲା, ରେସନ କାର୍ଡ ଯାହାର ନାହିଁ ତାକୁ କେମିତି ରେସନ କାର୍ଡ ଦବା ପାଇଁ। ଆଜ୍ଞା, ଯୋଉ ଚାଉଳ ଦିଆ ହଉଛି ଆପଣଙ୍କୁ, ସେ ଚାଉଳରେ ପୁଣି ଭିଟାମିନ ଦିଆ ହେଇକିରି ଆପଣଙ୍କୁ ଦବା ପାଇଁ ବ୍ୟବସ୍ଥା ହଉଛି। ସେ ଜିଲ୍ଲା ଯେତକ ଅଛି, ପ୍ରଥମ 12ଟି ଡିଷ୍ଟ୍ରିକ୍ଟ ଭିତରେ ବଲାଙ୍ଗୀର ଜିଲ୍ଲା ଅଛି, ଟିଟଲାଗଡ଼ ଅଛି, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ତେଣୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମେ ଯୋଉ ଦଳର କର୍ମୀ ଅଛେ, ଆମେ ଯୋଉ ସରକାରର ଛାତ ତଳେ ଅଛି, ତାର ନେତୃତ୍ୱ ନଉଛନ୍ତି ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମା ମାନେ ପାଦ ବାହାର କରି ବାହାରକୁ ଆସିପାରୁନଥିଲେ। ଆଜି ଦେଖନ୍ତୁ, ମିଶନ ଶକ୍ତି ଘର କେବଳ ନୁହେଁ, ଆଜି ସେ ବିଭାଗର ଶାସନ ସଚିବ ସୁଜାତା ମ୍ୟାଡାମ କହିଲେ, ମା ମାନଙ୍କୁ କହିଲେ, ବଲାଙ୍ଗୀରର ଆଚାର, ବଡି ଏବଂ କ୍ରାଫ୍ଟ ଜିନିଷ କେବଳ ବଲାଙ୍ଗୀର ନୁହେଁ, ବିଦେଶରେ କେମିତି ବିକ୍ରି ହବ ତାର ମଧ୍ୟ ବ୍ୟବସ୍ଥା ହବ। ଇଏ କୋଉ ସରକାର ସମୟରେ ହେଇଥିଲା ମୁଁ ଜାଣିନି। ବିଗତ ଦିନରେ ଟିଟଲାଗଡ଼ର କଣ ଉନ୍ନତି ହେଇଥିଲା, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଫଳରେ ଏବଂ ଟୁକୁନି ସାହୁ ବିଧାୟିକା ଏବଂ ମନ୍ତ୍ରୀ ହେବା ସମୟରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଭୂତ ଉନ୍ନତି ହେଇଛି। ଗାଁ ଦେଖନ୍ତୁ, ସହର ଦେଖନ୍ତୁ, ୱାର୍ଡ ଦେଖନ୍ତୁ, ସବୁଠି। ମୁଁ ସେ ସମ୍ପର୍କରେ ଆଲୋଚନା ରଖିବା ପାଇଁ ଚାହୁଁନି। ଆଜି ନୂଆଖାଇ ଭେଟଘାଟ, ଖାଇବା ଟାଇମ ହେଇଗଲାଣି। ମୁଁ କିନ୍ତୁ ଆପଣଙ୍କୁ କଥା ଦଉଛି, ମୁଁ ଜାଣିଛି ଟିଟଲାଗଡ଼ ବାସୀ ମୋ ନିଜର, ଅନେକ ଥର ଏଠି କାଟିଛି, ଅନେକ ଦିନ ଏଠି କାଟିଛି। ସାନ ଭାଇ ଅଭି ମତେ ଏଠି ଦେଖେଇଥିଲା ଟିଟଲାଗଡ଼କୁ ବାଟ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, ଯାହାଙ୍କ ଉପରେ ଭରସା କରିଛନ୍ତି, ଯିଏ ଭଲ କାମ କରିକିରି ଆପଣଙ୍କୁ ସେବା ଯୋଗାଉଛନ୍ତି, କିଭଳି ଭାବରେ ସାଙ୍ଗଠନିକ ବ୍ୟବସ୍ଥା ମଜବୁତ ରହିବ ସେ ସଂକଳ୍ପ ଆଜି ଆପଣମାନେ ସମସ୍ତେ ନିଅନ୍ତୁ। ମୁଁ ଅନୁରୋଧ ରଖିବା ପାଇଁ ଚାହୁଁଛି, ଆଉ କେହି କୋଉଠି ଏ ନୂଆଖାଇ ଭେଟଘାଟ, ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ହଉଛି ମୋ ପରିବାର, ପ୍ରତ୍ୟେକ ଲୋକ ହଉଛନ୍ତି ମୋ ପରିବାରର ସଦସ୍ୟ। ମୁଁ ଅନୁରୋଧ ରଖିବି, ଯଦି ବିକାଶ ଚାହୁଁଛନ୍ତି, ଆସନ୍ତୁ ଆମେ ଏକାଠି ମିଶିକିରି କାମ କରିବା। ଆସନ୍ତୁ, ଯିଏ ଯୋଉଠି ଅଛନ୍ତି ଆମେ ଏକାଠି ହେଇକିରି ବିକାଶ କରିବା, ଟିଟଲାଗଡ଼ର ଉନ୍ନତି କରିବା, ବଲାଙ୍ଗୀରର ଉନ୍ନତି କରିବା, ଓଡ଼ିଶାର ଉନ୍ନତି କରିବା। ସଂକୀର୍ଣ୍ଣତାରେ ଆମ ଦଳ ବିଶ୍ୱାସ କରେନି। ବାଟ ଫିଟିଛି, ଟ୍ରେନର ଗତି ସ୍ପିଡ ଅଛି, ବିକାଶର ଟ୍ରେନ ଯୋଉ ଚାଲିଛି, ନବୀନ ପଟ୍ଟନାୟକ ଯାହାର ନେତା, ଯଦି ଆପଣ ଭୁଲରେ ଓହ୍ଲେଇ ପଡ଼ିବେ, ଆଉ ଚଢି ପାରିବେ ନାହିଁ, ପଛରେ ପସ୍ତେଇବେ, ଭୁଲରେ ଓହ୍ଲେଇ ପଡ଼ିଲି ଏ ଟ୍ରେନରୁ। ମାନ ଅଭିମାନ ରହିବ, ଏଡ଼େ ବଡ଼ ପରିବାର କରିକିରି ଆମ ଭିତରେ ମାନ ଅଭିମାନ ରହିବନି କୋଉଠି? କିନ୍ତୁ ଯୁବକ ମାନଙ୍କୁ ମୁଁ ଟିଟଲାଗଡ଼ର କହୁଛି, ଆପଣଙ୍କ ପାଖରେ ଭଉଣୀଟି ଅଛି, ଆପଣ ସବୁବେଳେ ଚିନ୍ତା କରିବେ ଭୁବନେଶ୍ୱରରେ ଆଉ ଗୋଟେ ଭାଇ ଅତନୁ ସବ୍ୟସାଚୀ ଅଛି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ସବୁ କଥାକୁ ଛାଡ଼ିକିରି ଏ ଅଞ୍ଚଳର ବିକାଶ କରିବା ଏବଂ ବିଜୁ ଜନତା ଦଳର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖେଇଦେବା ଯେ ଟିଟଲାଗଡ଼ବାସୀ ଆପଣଙ୍କ ପଛରେ ଅଛନ୍ତି, ବିକାଶ ପଛରେ ଅଛନ୍ତି ଏବଂ ଟିଟଲାଗଡ଼କୁ ଭଲ ପାଆନ୍ତି, ବଲାଙ୍ଗୀର ଜିଲ୍ଲାକୁ ଭଲ ପାଆନ୍ତି, ଏ ମାଟିକୁ ଭଲ ପାଆନ୍ତି। ପୁଣି ଥରେ ଏଭଳି ଗୋଟେ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜଣାଉଛି ଏ ମାଟିକି ଏବଂ ଆଜିର ସଂଗଠନକୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ହୃଦୟସ୍ପର୍ଶୀ ବାର୍ତ୍ତା ଲାଗି। ତ ଏଇ ନୂଆଖାଇ ଭେଟଘାଟର ତିହାରରେ ଆଜି ଆମର ମାନ୍ୟଗଣ୍ୟ ଅତିଥିମାନେ ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇଛନ୍ ଆଉ ଆଜିର କାର୍ଯ୍ୟକ୍ରମର ଶୋଭା ବଢ଼େଇଛନ୍। ତ ଏଇ ସଭାକେ ଶେଷ କରବାର ଆଗରୁ ମୁଇଁ ଅନୁରୋଧ କରମି ବ୍ଲକ ଚେୟାରମ୍ୟାନ ସଂଯୁକ୍ତା ନାୟକ ମ୍ୟାଡମକୁ, ସେ ଧନ୍ୟବାଦ ଅର୍ପଣ କରବେ।
ପଶ୍ଚିମ ଓଡ଼ିଶାର ନୂଆଖାଇ ଭେଟଘାଟରେ ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଏବଂ ଆମର ଟିଟଲାଗଡ଼ର ପ୍ରିୟ ବିଧାୟିକା ମ୍ୟାଡ଼ାମ, ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ, ମାନ୍ୟବର ଖାଉଟି ଯୋଗାଣ ମନ୍ତ୍ରୀ ମହୋଦୟ और ମଞ୍ଚରେ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଆଉ ମୋ ସାମ୍ନାରେ ଥିବେ ଜନସାଧାରଣ, ସରପଞ୍ଚ, ସମିତି ଆଉ ମୋର କାଉନସିଲର ମାନଙ୍କୁ ନୂଆଖାଇ ଜୁହାର। ଆଜି ସମସ୍ତେ ନୂଆଖାଇ ଭେଟଘାଟରେ ଆସିଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ମୋର ପୁଲିସ ପ୍ରଶାସନ ମାନଙ୍କୁ ଧନ୍ୟବାଦ। ନୂଆଖାଇ ଜୁହାର।
କୁରେ ପତର ବି ମହକୁଛେ, ବଜା ଗଜାର ତାଲେ ତାଲେ ଗାଁ ଖୁଲିଟା ଗର୍ଜୁଛେ। ତ ଚାଲୁନ୍ ଇହାଦେ ମଚାନକେ ଫେର୍ ଘେ ଦୁଲକାମା ଆର୍ ଫେର୍ ଘେ ଗର୍ଜାମା। ଗୋଟେ ବଢ଼ିଆ ନାଚ ନେଇକରି ଆସୁଛନ୍ ଦୀପକ ଜାଲ ଆର୍ ତାଙ୍କର ଗ୍ରୁପ। ତ ଚାଲୁନ୍ ଇ ନାଚକେ ଆମେ ମନ ଭରି କରି ଉପଭୋଗ କର୍ମା।
ଆମେ ପହଲା ସମସ୍ତଙ୍କୁ ମୋର୍ ଅନୁଷ୍ଠାନ ଢାପରି କଳା କେନ୍ଦ୍ର ତରଫରୁ ନୂଆଖାଇ ଜୁହାର। ଆମେ ଟିଟଲାଗଡ଼ର ଲୋକ ଆଜ୍ଞା। ମା ଘାଟାସିନୀ ନେ ନୂଆ ଚଢ଼ାଲେ ଯାଇକିରି ଆମେ ନୂଆ ଖାଇସୁଁ। ଆମର ଇନେ ଯେତ୍କି ଯେତ୍କି କଳାକାର ଭାଇମାନେ ଆସିଛନ୍, ସମସ୍ତେ ମା ସମଲେଇକେ ନୂଆ ଚଢ଼େଇକି ନୂଆ ଖାଇବେ, କିନ୍ତୁ ଆମେ ମା ଘାଟାସିନୀକେ ନୂଆ ଚଢ଼େଇକରି ନୂଆ ଖାଇମୁ। ଏଥେନ୍ ଆମର ଢାପ ଗ୍ରୁପ ରେଡି ଅଛନ୍। ଆମେ ଆଦିବାସୀ କନ୍ଧମାନେ କେନ୍ତା ଢାପ ନାଚସନ୍ ଯେ ତାର ଝଲକ ଟିକେ ଦେଖା।
ମା ଡୁଗରି ବୁଢ଼ୀ ବେଶ ମିଲେ ତୋର ଗୁଡ଼ି। ମା ଡୁଗରି ବୁଢ଼ୀ ବେଶ ମିଲେ ତୋର ଗୁଡ଼ି। ତୋର ନାଁ ଧରା ଗୀତ ଗାଉଛେ, ତୋର ନାଁ ଧରା ଗୀତ ଗାଉଛେ, ପଦ ଦେବୁ ଯୋଡ଼ି ଯୋଡ଼ି। ଜୁହାର ମା, ତୋର ମାଛା କୁଟାକେ ଜୁହାର ମା, ତୋର ମାଛା କୁଟାକେ ଜୁହାର ମା, ମାଛା କୁଟାକେ ଜୁହାର ମା, ତୋର ମାଛା କୁଟାକେ ଜୁହାର ମା।
ଲହର ଲଗେଇ ମିର୍ଚା ଜଗେଇଲେ ଘଇତାରେ ନାଇଁ ମନ। ଲହର ଲଗେଇ ମିର୍ଚା ଜଗେଇ ଘଇତାରେ ନାଇଁ ମନ। ଭେଡ଼ୁଆ ଚିଟକା ଛିଟକି ଦେମି ତୋର ହରିଯିବା ବୋଲି ଜ୍ଞାନରେ ଟପା ଟଡ଼କ। ମୋର୍ ଭାଜି ଶାଗ 5 ପଇସାରେ, ମୋର୍ ଭାଜି ଶାଗ ମନେ। ତତେ ଖୋଜୁଥିଲା ରେ ନନୀ ଆମର ପରା ଧନେ। ଲେ, ଲେ, ଲେ।
ଜୁହାର ଜୁହାର ଗୋ ଡଙ୍ଗର ବୁଢ଼ା, ଚାଲସୁ ଖଣ୍ଡାର ଧାରେ। ଜୁହାର ଗୋ ଡଙ୍ଗର ବୁଢ଼ା, ଚାଲସୁ ଚଢ଼ାର ଧାରେ। ଅଲିଆ ଗୀତକେ ସୁରତା କରି, ଅଲିଆ ଗୀତକେ ସୁରତା କରି ରହିଛୁ ରେ ତୋର ମୁଡ଼େ। ଜୁହାର ମା, ତୋର ମାତା ପଟାକେ ଜୁହାର ମା। ଭାଙ୍ଗରି ହସ୍ତେ ମିଲ ତମକେ, ଭାଙ୍ଗରି ହସ୍ତେ ମିଲ ତମକେ କରିତି ଗେଲର ଚାନେ। ଜୁହାର ମା, ତମର ମାତା କୁଟାକେ ଜୁହାର ମା, ତମର ମାତା କୁଟାକେ ଜୁହାର ମା।
ଆଇଲା ମଟର, ଗଲା ମଟର, ତୋର ସାଙ୍ଗେ ନାଇଁ ଲଟର ପଟର, କୁମ୍ଭାର ଘରର ପଇସା, କେତେ ହୋ ତୋର ନହର ପରେ ଖେଦି ଦେବା ତୋର ଘଇତା। ଲେ, ଲେ, ଲେ।
ହେ ମାଇଜି ନାଚେ ଫଟ ଫଟ, ମୁନୁଷ ନାଚେ ଠିଆ। ମାଇଜି ନାଚେ ଫଟ ଫଟ, ମୁନୁଷ ନାଚେ ଠିଆ। ମାଇଜି ନାଚେ ଫଟ ଫଟ, ମୁନୁଷ ନାଚେ ଠିଆ। ତୁଇ ନାଚେ ନନି, ନାଚେ ନତି କୁଟେ ନ ଛାନି କର ଦିଆ। କାଲା ମାଲି ପନା ମୋର ଖଗଲା ତଲେ, ଆର୍ କାଲା ମାଲି ପନା ମୋର ଖଗଲା ତଲେ। ନାଚି ଯିମା ପଢା ବଢି ଖୟର ବେଲାର ବେଲେ। ଆରେ କାଲା ମାଲି ପନା ମୋର ଖଗଲା ତଲେ। କାଲା ମାଲି ପନା ମୋର ଖଗଲା ତଲେ।
ଚକା ଶଗଡ଼ ଚକାର, ଶଗଡ଼ ଚକାର କାମ ଥିଲା। ଚକା ଚକା ଶଗଡ଼ ଚକାର, ଶଗଡ଼ ଚକାର କାମ ଥିଲା। ବାଛି ନୀତି କରି ଘରଟା କରିଦେ, ପଛେ ନାଇଁ ହେବୁ ବୁଲବୁଲା। ଲେ, ଲେ, ଲେ।
ପାକର ବସା ନାହିଁ, ଯେନ୍ ମାହିର ଘଇତା ନାହିଁ। ହେ ପିଲା, ହେ ପିଲା, ହେ ପିଲା, ଆରେ ଯେନ୍ ମାହିର ଘଇତା ନାହିଁ, ଧରିଥା ଭଟା କୁଲେଇ। ତୋର ମା ଯାଇଛେ ନାନୀ ଛେଲି କେନା ଭାଟା, ତୋର ମା ଯାଇଛେ ନାନୀ ଫେର୍ କରି ଭଟା। ଆଇଲା ବେଲକେ ଆନି ତ, ଆରେ ଆଇଲା ବେଲକେ ଆନି ତ ଡଙ୍ଗର ତଲିଆ ଭାଟା। ତୋର ମା ଯାଇଛେ ରେ ଭାଇ ଧଙ୍ଗରା ଭାଟ, ତୋର ମା ଯାଇଛେ ରେ ଭାଇ ଧଙ୍ଗରା ଭାଟ।
ଲେ, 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 ରସଗୋଲା ରସ ଖାଇବ ଆସ। ଲେ, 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 ରସଗୋଲା ରସ ଖାଇବ ଆସ। ରସର ଭିତରେ ପିରତି ରସର, ରସର ଭିତରେ ରଜା। ରସ ଭରା ଯେ ଖାଇ ଜାନିଛେ, ସେ ଜାନେ ତାର ମଜା। ଲେ, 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 ଲେ,